ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଦିବ୍ୟ ଜୀବନ ଗ୍ରନ୍ଥର ପଞ୍ଚବିଂଶ ପରିଚ୍ଛେଦ ଜଡର ଗଣ୍ଠି ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଆଜି ସେ ସମ୍ପର୍କରେ ଆଉ ଅଧିକ କିଛି ଆଲୋଚନା କରିବା। ଶ୍ରୀ ଅରବିନ୍ଦ ଉପସ୍ଥାପନା କରିଛନ୍ତି ଯେ ଜଡ଼ର ସୃଷ୍ଟି, ଜଡ଼ର ସ୍ଥିତି ଏବଂ ଜଡ଼ର ସମସ୍ୟା ସମ୍ପର୍କରେ। ସେ କହନ୍ତି, ଚିନ୍ମୟ ସତ୍ତା ଆଉ ମୃନ୍ମୟ ସତ୍ତା, ଜଡ଼ ଆଉ ଚୈତନ୍ୟ, ଜାଗତିକ ଆଉ ଭାଗବତ, ଏ ଦୁଇଟା କଥା ଏକ ଓ ଅଭିନ୍ନ, ମାତ୍ର ତାହା ଭିନ୍ନ ପରି ଲାଗେ ବିଭିନ୍ନ କାରଣରୁ। ସେହି ବିଭିନ୍ନତାର କଥା ସେଠି କହୁଛନ୍ତି। ତେଣୁ ଏହି ଭେଦ ହେଉଛି ଆଧ୍ୟାତ୍ମିକ କଳ୍ପନା ଜନିତ ଭେଦ। ଏହାକୁ ଆମେ ମନୋମୟ କଳ୍ପନା ପ୍ରସୂତ ବୋଲି କଦାପି କହିବା ନାହିଁ। ମନ ଆସିବା ଆଗରୁ ମୃନ୍ମୟ ସତ୍ତା ଥିଲା। ଚିନ୍ମୟ ସତ୍ତା ମୃନ୍ମୟ ସତ୍ତାରେ ପରିଣତ ହୋଇଥିଲେ ମନ ଆସିବା ଆଗରୁ। ମୃନ୍ମୟ ସତ୍ତା ଗଛ, ପଥର, ଯିଏକି ମନ ଆଗରୁ ଆସିଛନ୍ତି। ତେଣୁ ଏଇ ଯେଉଁ ଭେଦ ପରିକଳ୍ପନା କଥାଟି ଯେ ମନ ଆସିବା ପରେ ଘଟିଛି ତା ନୁହେଁ, ତାହା ଆଗରୁ ମଧ୍ୟ ତାହା ସମ୍ଭବ ହୋଇଛି। ଏକ ବ୍ୟାବହାରିକ ଭେଦରେ ହିଁ ସେଇ ଭେଦର ପର୍ଯ୍ୟବସାନ ଘଟିଛି। ଯେଉଁ ବ୍ୟାବହାରିକତା ତା ଭିତରେ ଅଛି, ଜଡ଼ରୁ ପ୍ରାଣ, ପ୍ରାଣରୁ ମନ, ଏଇ ଯେଉଁ ବ୍ୟାବହାରିକ ଅଭିବ୍ୟକ୍ତି ଓ ଅଭିବୃଦ୍ଧି, ଏଇ କଥାରେ ସେଇ ଭେଦର ପର୍ଯ୍ୟବସାନ ଏଣ୍ଡିଂ କେମିତି ହେଇଛି? ସେଇ ଯେଉଁ ଭେଦ ନା ଗୋଟିଏ ପରେ ଆଉ ଗୋଟିଏ, ଆଉ ଗୋଟିଏ ପରେ ଆଉ ଗୋଟିଏ, ସେଇ ଯେଉଁ ଭେଦ ସବୁ ଆସ୍ତେ ଆସ୍ତେ ଅବସାନ ହେଇ ହେଇ ଯାଉଛି। ଯେଉଁ ଭେଦ ମୂଳରୁ ଚିନ୍ମୟରୁ ମୃନ୍ମୟ ପର୍ଯ୍ୟନ୍ତ ଯେଉଁ ଭେଦ ପରିବ୍ୟାପ୍ତ ହୋଇଯାଉଥିଲା, ହେଉଥିଲା, ରହିଥିଲା, ସେହି ଭେଦ ଗୋଟିଏ ଗୋଟିଏ ସତ୍ତାର ଅଭିବ୍ୟକ୍ତି ଫଳରେ ସେ ଭେଦର ଗୋଟେ ଗୋଟେ ଅବସାନ ହେଇ ହେଇ ଯାଉଛି। ଅର୍ଥ ସେଇ ଭେଦ କମି କମି ଯାଉଛି ଏବଂ ଚିନ୍ମୟ ସତ୍ତାର ନିକଟରୁ ନିକଟବର୍ତ୍ତୀ କ୍ରମଶଃ ହୋଇ ହୋଇ ଯାଉଛି ତାଙ୍କର ନିଜସ୍ୱ ଅଭିବ୍ୟକ୍ତି।
ଭାଇ, ବ୍ୟାବହାରିକ ଭେଦ କଣ? ଯୋଉ ବ୍ୟାବହାରିକ ଭେଦ।
ହଁ, ବ୍ୟାବହାରିକ ଭେଦ, ଏ ଭେଦ ତ ବ୍ୟାବହାରିକ ପ୍ରାକ୍ଟିକାଲ ଭେଦ ତାଙ୍କର। ସିଏ ନିଜେ ତାଙ୍କୁ ଭିନ୍ନ ଭିନ୍ନ ରୂପରେ ସଜେଇ ଦେଖିବାକୁ ଚାହୁଁଛନ୍ତି ବ୍ୟାବହାରିକ କ୍ଷେତ୍ରରେ। ଥିଲେ ସିଏ ଯେଉଁ କ୍ଷେତ୍ରରେ, ସିଏ ହେଉଛି ତାତ୍ତ୍ୱିକ କ୍ଷେତ୍ର। ସେ ନିଜକୁ ଭିନ୍ନ ରଙ୍ଗରେ, ରୂପରେ, ରସରେ, ବାସରେ ସଜେଇ ନିଜେ ଦେଖିବାକୁ, ଚାଖିବାକୁ ଚାହିଁଲେ।
ମାନେ ପ୍ରାକ୍ଟିକାଲି ତିଆରି କଲେ ପ୍ରାକ୍ଟିକାଲ।
ନିଜକୁ ସେ ତିଆରି କରି ଆଉ କାହାକୁ ଚାଖିଲେ ନାହିଁ, ନିଜକୁ ସିଏ କେମିତି ଲାଗୁଛନ୍ତି। ଉପନିଷଦରେ ବି ସେ କଥା ଅଛି ଯେ ସେ କେମିତି ଦିଶୁଛନ୍ତି, ତାଙ୍କ ଭିତରେ ବହୁ ଦୃଶ୍ୟ ଅଛି, କିନ୍ତୁ ସତରେ କେମିତି ଦିଶୁଛନ୍ତି ବ୍ୟାବହାରିକ ଦୃଷ୍ଟିରୁ। ଜଣେ କହିଲେ ଯେ ଆପଣ ବହୁତ ସୁନ୍ଦର, ସତରେ ମୁଁ ସୁନ୍ଦର କି? ମୁଁ ଟିକେ ନିଜକୁ ଦେଖିବାକୁ ଆଇନାଟିଏ ଚାହେଁ। ଆଇନାରେ ସେ ଦେଖିଲେ, ହଁ ସତରେ ମୁଁ କେଡ଼େ ସୁନ୍ଦର ତ। ଏଇ କଥା, ଏ ଯୋଉ ବ୍ୟାବହାରିକ ତେଣୁ ଯୋଉ ଭେଦ ହେଇଗଲା ଚିନ୍ମୟ ସତ୍ତା ଆଉ ମୃନ୍ମୟ ସତ୍ତା ଭିତରେ, ତାତ୍ତ୍ୱିକତା ଆଉ ବ୍ୟାବହାରିକତା ଭିତରେ, ଭାଗବତ ଆଉ ଜାଗତିକ ସ୍ଥିତି ଭିତରେ ଯୋଉ ଭେଦ ହେଇଗଲା, ଏଇ ଭେଦ ମନୋମୟ ଭେଦ ନୁହେଁ, ମନର କଥା ନୁହେଁ।
ଡିଭିଜନ।
ମନ ଆସିବା ପୂର୍ବରୁ ମଧ୍ୟ ଏ ଭେଦ ଅଛି। ମନ ଆସିଲା ମଣିଷ ସହିତ, କିନ୍ତୁ ପ୍ରାଣୀ, ଗଛପତ୍ର, ପଥର, ମାଟି ଏ ମଧ୍ୟ ସିଏ। ସେତେବେଳେ ଏ ଭେଦ ମଧ୍ୟ ଥିଲା, କାରଣ ତତ୍ତ୍ୱ ବ୍ୟବହାରିକ ହେଲେ ସ୍ୱଇଚ୍ଛାରେ। ତେଣୁ କୁହାଯାଇଛି ଯୋଉ ଭେଦଟି ତାଙ୍କର, ସେ ଭେଦ ହେଉଛି ବ୍ୟାବହାରିକ ଭେଦ। ସେ କଳ୍ପନା ଜନିତ ଆଧ୍ୟାତ୍ମିକ କଳ୍ପନା। ସେ କଳ୍ପନା ହେଉଛି ଆଧ୍ୟାତ୍ମିକ, ମନ ତାହାକୁ ଏମିତି କରିନି, ସେ ନିଜେ ଅଧ୍ୟାତ୍ମ ସ୍ତରରେ ସେ କଳ୍ପନା କରିଛନ୍ତି ଯେ ମୁଁ ଫୁଲ ହେବି, ଫଳ ହେବି, ମୁଁ ନଦୀ ହେବି, ସମୁଦ୍ର ହେବି।
ତେଣୁ ଏଇ ଯୋଉ ବ୍ୟାବହାରିକ ଭେଦ ସିଏ ପର୍ଯ୍ୟବସାନ ହେଉଛି କିପରି ନା ଆସ୍ତେ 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 କମି କମି ଯାଉଛି ଗୋଟିଏ ଗୋଟିଏ ସତ୍ତାର ବିକାଶ ଫଳରେ। ସେ ନିକଟରୁ ନିକଟବର୍ତ୍ତୀ ସେ ଯୋଉ ଯେତେ ରହିଯାଇଥିଲା ତାଙ୍କ ଭିତରେ ଭେଦ ଶୂନ୍ୟତା ସେ କମି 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 କ୍ରମଶଃ ଯାଉଛି। ଏବଂ ଏଇ ଭେଦ ଦର୍ଶନରୁ ହିଁ ଚିନ୍ମୟ ଆତ୍ମସ୍ଥିତିରୁ ଆରମ୍ଭ ହୋଇ ମନର ମାର୍ଗ ଦେଇ ଜଡ଼ ଯାଏଁ ଓହ୍ଲେଇ ଆସିଥିବା, ପୁଣି ଜଡ଼ରୁ ମନ ଦେଇ ଚିନ୍ମୟ ଆତ୍ମସ୍ଥିତି ଯାଏଁ ଆରୋହଣ କରି ଯାଇଥିବା ସୋପାନ କ୍ରମଟିର ସୃଷ୍ଟି ହୋଇଛି। ଏଇ ଯୋଉ ଭେଦ ଦର୍ଶନ ହେଇଛି, ସିଏ ନିଜେ ତତ୍ତ୍ୱ ପୁଣି ବ୍ୟାବହାରିକ, ସିଏ ନିଜେ ଚିନ୍ମୟ ପୁଣି ମୃନ୍ମୟ, ସିଏ ନିଜେ ଆତ୍ମା, ସିଏ ନିଜେ ପୁଣି ଜଡ଼ ଶରୀର, ସେ ସବୁ କିଛି ସିଏ। ତେଣୁ ଏଇ ଯୋଉ ଭେଦ ଦର୍ଶନରୁ କେମିତି ନା ସେ ଓହ୍ଲେଇ ଓହ୍ଲେଇ ଯୋଉ ସିଡ଼ିରେ ଆସିଛନ୍ତି, ଏଇ ଭେଦ ଦର୍ଶନ ଯୋଗୁଁ ସେ ସିଡ଼ିଟା କେତେ ଲମ୍ବା ଜଣା ପଡୁଛି। ଯଦି ଭେଦ ଦର୍ଶନ ନଥାନ୍ତା, ଚିନ୍ମୟ ସବୁକାଳେ ଚିନ୍ମୟ ହୋଇ ରହିଥାନ୍ତେ, ସେ ଆଦୌ ମୃନ୍ମୟ ହୋଇ ନଥାନ୍ତେ, ସେ ଯଦି ସବୁବେଳେ ତାତ୍ତ୍ୱିକ ହୋଇ ରହିଥାନ୍ତେ, ଜମା ବ୍ୟାବହାରିକ ହୋଇ ନଥାନ୍ତେ, ତାହେଲେ ଏ ଲିଶୁଣିଟାର କୌଣସି ଆବଶ୍ୟକତା ନଥାନ୍ତା। ସିଏ ଯେତିକି ଯେତିକି ବାଟ ଓହ୍ଲେଇ ଆସିଛନ୍ତି, ସେତିକି ସେତିକି ବାଟ ଭେଦ ହେଇ ହେଇ ଆସିଛନ୍ତି। ନିଜଠାରୁ ନିଜକୁ ଦୂରେଇ ନେଇ ସେ ଜଡ଼ ହୋଇଯାଇଛନ୍ତି। ନିଜଠାରୁ ନିଜକୁ ଦୂରେଇ ନେଇ, ଆନନ୍ଦ ନିଜଠାରୁ ନିଜକୁ ଦୂରେଇ ନେଇ ଯନ୍ତ୍ରଣା ହେଇଯାଇଛି। ଯିଏ ଆନନ୍ଦ ସିଏ ଯନ୍ତ୍ରଣା, କେବଳ ଦୂରତ୍ୱ ଯୋଗୁଁ, ଏ ଭେଦ ଯୋଗୁରୁ ତାହାର ଆଉ ଗୋଟେ ରୂପ ହୋଇଯାଇଛି। ଆନନ୍ଦର ବିପରୀତ ଯନ୍ତ୍ରଣା ନୁହେଁ, ଆନନ୍ଦର ଆଉ ଗୋଟେ ରୂପ ହେଉଛି ଯନ୍ତ୍ରଣା। ଅନ୍ଧାର ଆଲୋକର ବିପରୀତ ନୁହେଁ, ଅନ୍ଧାର ନିଜଠାରୁ ନିଜେ ଦୂରେଇ ଯାଇ, ଏ ଆଲୋକ ନିଜଠାରୁ ନିଜେ ଦୂରେଇ ଯାଇ ଅନ୍ଧାର ହୋଇଯାଇଛନ୍ତି। ଅତଏବ ଯିଏ ଆଲୋକ ସିଏ ଅନ୍ଧାର, ଅନ୍ଧାର ହେଉଛି ଆଲୋକର ଆଉ ଏକ ରୂପ। କିନ୍ତୁ ଅନ୍ଧାର ଆଉ ଆଲୁଅ ଭିତରେ ଗୋଟେ ସିଡ଼ି ଅଛି। ଯେଉଁ ସିଡ଼ିରେ ସେ ଓହ୍ଲେଇ ଓହ୍ଲେଇ ଆସିଛନ୍ତି, ସିଏ ସେଇ ସିଡ଼ିରେ ସେ ପୁଣି ଚଢ଼ି ଚଢ଼ି ଯାଉଛନ୍ତି। ତେଣୁ ମଝିରେ ସେଇ କଥାଟିକୁ ସେ କହୁଛନ୍ତି, ଭେଦ ଦର୍ଶନରୁ ହିଁ ଚିନ୍ମୟ ଆତ୍ମସ୍ଥିତିରୁ ଆରମ୍ଭ ହୋଇ ମନର ମାର୍ଗ ଦେଇ, କାରଣ ସିଆଡ଼ୁ ଆସିଲା ବେଳକୁ ଆଗ ପଡ଼ିବ ମନ, ତାପରେ ପଡ଼ିବ ପ୍ରାଣ, ତାପରେ ପଡ଼ିବ ଜଡ଼।
ତାପରେ
ଇଆଡ଼ୁ ଉଠିଲା ବେଳକୁ ଆଗ ପଡ଼ିବ ଜଡ଼, ତାପରେ ପଡ଼ିବ ପ୍ରାଣ, ତାପରେ ପଡ଼ିବ ମନ। ଯାହାକୁ କୁହାଯାଉଛି ଯେ ସେ ଆଗ ସଂଗୁପ୍ତ ହୋଇଗଲେ ନିଜଠାରୁ ନିଜକୁ ଦୂରେଇ ନେଇ, ତାପରେ ବିବୃତ ପୁଣି ହେଉଛନ୍ତି ନିଜଠାରୁ ନିଜକୁ ପାଖେଇ ପାଖେଇ, ସେ ପୁଣି ପାଖେଇ ପାଖେଇ ଯାଉଛନ୍ତି। ତେଣୁ ଆରୋହଣଙ୍କ ସୋପାନ କ୍ରମ ସୃଷ୍ଟି ହୋଇଛି। ଓହ୍ଲେଇବା ସୋପାନ ଏମିତି, ପୁଣି ସେଇ ସୋପାନ ଯେଉଁ ସିଡ଼ିରେ ଓହ୍ଲେଇବାକୁ ହୁଏ ସେଇ ସିଡ଼ିରେ ପୁଣି ଚଢ଼ିବାକୁ ହୁଏ, ଯେଉଁ ରାସ୍ତାରେ ଯିବାକୁ ହୁଏ ସେଇ ରାସ୍ତାରେ ପୁଣି ଫେରିବାକୁ ହୁଏ। ତେଣୁ ସେ କ୍ରମଟି ସୋପାନ କ୍ରମ ସେଇ ତିଆରି ନିଜେ କରିଛନ୍ତି। ମାତ୍ର ତଥାପି ଯଥାର୍ଥ ଏକତ୍ୱଟି କେବେ ହେଲେ ବିଲୁପ୍ତ ହୋଇଯାଉନାହିଁ। ସିନା ଫାଙ୍କ ଆମକୁ ଦିଶୁଛି, ମାନେ ଆଧ୍ୟାତ୍ମିକ କଳ୍ପନାରେ ଫାଙ୍କ ଅଛି, ମାତ୍ର ଏକତ୍ୱଟି ବଦଳି ଯାଉନାହିଁ। ଆଲୋକରେ ଯେଉଁ ସତ୍ତା, ଅନ୍ଧାରରେ ଠିକ ସେଇ ସତ୍ତା। ଜଡ଼ରେ ଯେଉଁ ସତ୍ତା, ଚିନ୍ମୟରେ ଠିକ ସେଇ ସତ୍ତା। ସିଏ ଆଉ ଏକ ଜଗତର ସତ୍ତା ନୁହେଁ।
ହେଲେ ମାଉଣ୍ଟ ବନ୍ଦ। ଆସ୍ତେ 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 ଆସ୍ତେ। ଇଏ ପବନ ପାଇଁ ବନ୍ଦ କରିଦେଲା। ବାହାରେ ପବନ ହଉଛି, ତୁମର ଟିକେ ପବନ ହଉଛି। ପବନ
ଏଠି ଏଠି ବସିଥିଲେ।
ଚାଲୁ ବନ୍ଦ କରିଦେ, ଚାଲୁ ଚାର୍ଜ କଲା। ହଁ, ଆରେ ପାଟି କରିବୁ, ବହି ପାଟି।
ମାତ୍ର ତଥାପି ଏକତ୍ୱଟି କେବେ ହେଲେ ବିଲୁପ୍ତ ହୋଇଯାଉନାହିଁ। ଏଇ ହେଉଛି ଅସଲ ରହସ୍ୟ କଥା ଯେ ଯେଉଁ ଏକତ୍ୱ ଅଛି, ଅର୍ଥ ଗଛରେ ଯିଏ, ମଣିଷ ଭିତରେ ସିଏ, ମାଟିରେ ଯିଏ, ପଥରରେ ସିଏ, ପାଣିରେ ଯିଏ, ପବନରେ ସିଏ, ସେ ଏକତ୍ୱଟା ନଷ୍ଟ ହେଇଯାଉନାହିଁ। ବହୁ ରୂପ କେବଳ ତାଙ୍କର ପ୍ରତିଭାତ ହେଉଛି, ବହୁ ରଙ୍ଗ, ବହୁ ରସ, କିନ୍ତୁ ସେଥିରେ ଏକତ୍ୱ ନଷ୍ଟ ହୋଇଯାଉନାହିଁ। ଏ ଭେଦ ତାହେଲେ କାହିଁକି ହେଇଛି? ସିଏ ତ ଚିନ୍ମୟ ଥିଲେ, ମୃନ୍ମୟ ହେଲେ କାହିଁକି? ଲୀଳା ପାଇଁ, ତାଙ୍କ ଆନନ୍ଦ ପାଇଁ।
ଇଚ୍ଛା କଲେ, ଇଚ୍ଛା ଶକ୍ତି କଲେ।
ହଁ, ଇଚ୍ଛା, ତାଙ୍କ ଇଚ୍ଛାରୁ ସିଏ ନିଜେ ନିଜକୁ ଏଇଭଳି ଭାବରେ ବ୍ୟାବହାରିକ କରିଛନ୍ତି। ଏବଂ ମୂଳ ତଥା ସମଗ୍ର ଜୀବନ ଦୃଷ୍ଟିର ଆସ୍ଥାନଟିକୁ ଫେରିଯାଇ ଆମେ ବେଶ ଦେଖିବାକୁ ପାଉଛୁ ଯେ ଏହି ଏକତ୍ୱ ଯଥାର୍ଥତଃ କୌଣସି ପରିସ୍ଥିତିରେ ମଧ୍ୟ ଊଣା ହୋଇଯାଉନାହିଁ କିମ୍ବା କୌଣସି ପ୍ରକାର ବିପର୍ଯ୍ୟସ୍ତ ବି ହେଉନାହିଁ। ଯଦି ଆମେ ମୂଳ ସ୍ଥିତିକୁ ଯିବା, ତାହେଲେ ଆମେ ଦେଖିବା ଯେ ଏକତ୍ୱ ବ୍ୟାହତ ହେଉନାହିଁ, ଏକତ୍ୱ ବିପର୍ଯ୍ୟସ୍ତ ହେଉନାହିଁ। ଆମେ ମୂଳ ସ୍ଥିତିକୁ ଯାଇନାହୁଁ ବୋଲି, ମୂଳ ସ୍ଥିତିକୁ ଅନୁଭବ କରିନାହୁଁ ବୋଲି ଆମକୁ ଏସବୁ ଅଲଗା ଅଲଗା ଲାଗୁଛି। ଏପରିକି ଜଡ଼ ସ୍ତରର ସ୍ଥୂଳତମ ସଘନତା ଭିତରେ ମଧ୍ୟ ତାହା ବିପର୍ଯ୍ୟସ୍ତ ହୋଇ ପଡ଼ୁନାହିଁ। ଏପରିକି ପଥର ଭିତରେ, ମାଙ୍କଡ଼ା ପଥର ଭିତରେ ମଧ୍ୟ ତାହା ବିପର୍ଯ୍ୟସ୍ତ ନୁହେଁ। ମୁଗୁନି ପଥର ଭିତରେ ଯିଏ, ମାଙ୍କଡ଼ା ପଥର ଭିତରେ ସିଏ, ବରଫ ଭିତରେ ଯିଏ, ବାଷ୍ପ ଭିତରେ ବି ସିଏ, ପାଣି ଭିତରେ ଯିଏ, ପବନ ଭିତରେ ବି ସେଇ ଏକା, ସେ ବିପର୍ଯ୍ୟସ୍ତ। ବ୍ରହ୍ମ ଯେ କେବଳ ଏ ବିଶ୍ୱର କାରଣ, ଆଶ୍ରୟ ଓ ଅନ୍ତର୍ଗତ ତତ୍ତ୍ୱ ତାହା ନୁହେଁ, ତାଙ୍କୁ ଆମେ ଏହାର ଉପାଦାନ ବୋଲି ମଧ୍ୟ ଜାଣିବା। ବ୍ରହ୍ମ ଏହାର କାରଣ ମାନେ ସ୍ରଷ୍ଟା କେବଳ ନୁହନ୍ତି, ଏହାର ଯେ ଏହା ତାଙ୍କ ଯୋଗୁଁ ହେଇଛି, ଏହା ତାଙ୍କର ସୃଷ୍ଟି, କେବଳ ଏତିକି ନୁହେଁ, ତାଙ୍କର ଆଶ୍ରୟ, ତାଙ୍କୁ ଅବଲମ୍ବନ କରି ଜଡ଼ ରହିଛି, ଏତିକି ନୁହେଁ, ତାଙ୍କର ଜଡ଼ର ଅନ୍ତର୍ଗତ ତତ୍ତ୍ୱ ସିଏ, କେବଳ ଏତିକି ନୁହେଁ, ଜଡ଼ ତହିଁରେ ତିଆରି ହୋଇଛି। ଜଡ଼ର ରୂପ, ରସ, ରଙ୍ଗ, ବାହ୍ୟ ଅନ୍ତର ସମସ୍ତ ସତ୍ତା ସେ, ଯାହାକୁ କୁହାଯାଉଛି ଶାସ୍ତ୍ରରେ ଯେ ବ୍ୟାପ୍ନୋତି ବେବେଷ୍ଟି ଇତି ବିଷ୍ଣୁ।
ତାଙ୍କ ସବଷ୍ଟାନ୍ସ
ବିଷ୍ଣୁ କିଏ ନା ଯିଏ ପରିବ୍ୟାପ୍ତ ହୋଇଛନ୍ତି ଏଇ ଜଗତର କୋଣେ ଅନୁକୋଣରେ। ଆଉ କ'ଣ ନା ବେବେଷ୍ଟି, ଯିଏ ବେଢ଼ିକିରି ଅଛନ୍ତି ଏଇ ବିଶ୍ୱକୁ, ସେ ହେଉଛନ୍ତି ବିଷ୍ଣୁ। ଅର୍ଥ ସେ ଭିତରେ ବି ଅଛନ୍ତି, ବାହାରେ ଅଛନ୍ତି, ସେ ସେଇଥିରେ ତିଆରି ହେଇଛନ୍ତି। ପଥରଟି ବ୍ରହ୍ମଙ୍କ ସତ୍ତାରେ ତିଆରି ହେଇଛି ସ୍ୱୟଂ ସ୍ୱୟଂ ସେ ହେଇଛନ୍ତି ଉପାଦାନ, ଆଶ୍ରୟ, କାରଣ, ସବୁ କିଛି ସେଇ ଚିନ୍ମୟ ପରମ ସତ୍ତା। ଏହି ବିଶ୍ୱର ଏକମାତ୍ର ଉପାଦାନ ବୋଲି ଜାଣିବା। ଏ ବିଶ୍ୱରେ ତାଙ୍କ ବ୍ୟତୀତ ସତରେ ଆଉ କେହି ବି ନାହାନ୍ତି, କିଛି ବି ନାହିଁ। ସବୁ ସିଏ, ଯାହା ଦୃଶ୍ୟମାନ, ଯାହା ଅଦୃଶ୍ୟ, ଯାହାକୁ ଛୁଇଁ ହବ, ଯାହାକୁ ଛୁଇଁ ହବ ନାହିଁ, ଏ ସବୁ ସିଏ। ସିଏ ସାକାର, ସିଏ ନିରାକାର, ସିଏ ସଗୁଣ, ସିଏ ନିର୍ଗୁଣ, ସିଏ ସବୁ କିଛି। ଜଡ଼ ମଧ୍ୟ ବ୍ରହ୍ମ ବ୍ୟତୀତ ଆଉ କିଛି ନୁହେଁ, ତାହାଠାରୁ ଭିନ୍ନ ବା ଅନ୍ୟ ଆଉ କିଛି ହେଲେ ନୁହେଁ। ଏପରିକି ଜଡ଼କୁ ଚିନ୍ମୟ ସ୍ଥିତିରୁ ଖଣ୍ଡିତ କରି ରଖିବା ସମ୍ଭବ ହେଉଥିଲେ ମଧ୍ୟ ଜଡ଼ ତଥାପି ବ୍ରହ୍ମଠାରୁ ଭିନ୍ନ ହୁଅନ୍ତା ନାହିଁ। ଯଦି ଚିନ୍ମୟ ସ୍ଥିତିରୁ ତାକୁ ଆମେ ଅଲଗା କରି ରଖିପାରନ୍ତେ, ତାହେଲେ ମଧ୍ୟ ତାହା ବ୍ରହ୍ମ ହୋଇ ରହନ୍ତା। ଏଇ କଥା ବୁଝିବା ଟିକେ ଆମକୁ କଷ୍ଟ ଲାଗିବ, କାରଣ ଚିନ୍ମୟ ସତ୍ତା ଠାରୁ କେହି ଅଲଗା ହୋଇ ରହିନାହାନ୍ତି, ରହିପାରିବେ ନାହିଁ।
ଯେତେ ବରଫକୁ ଖଣ୍ଡ ଖଣ୍ଡ କଲେ ମଧ୍ୟ ସିଏ ସେଇ ଅଭିନ୍ନ ସତ୍ତା।
ଗୋଟେ ହଁ, ଯେତେ ଅଲଗା ତାଙ୍କୁ କଲେ ମଧ୍ୟ ସେ ଅଲଗା ହୋଇ ରହିପାରିବେ ନାହିଁ। ଗୋଟେ ଉଦାହରଣରୁ ଆମେ ଏ କଥାଟାକୁ ଆହୁରି ସ୍ପଷ୍ଟ ଭାବରେ ବୁଝିପାରିବା। ଗୋଟେ ଶରୀରରୁ, ଗୋଟେ ଜୀବନରୁ ଚାଲି ଯାଇଛି ଚିନ୍ମୟ ସତ୍ତା, ଅଲଗା ହେଇଯାଇଛି, ଶରୀର ଜଡ଼ ହୋଇଯାଇଛି, ଜଡ଼ପିଣ୍ଡ ହୋଇଯାଇଛି, ଡେଡ୍ ବଡି ବୋଲି ଆମେ ଯାହାକୁ କହୁଛୁ। ଚିନ୍ମୟ ସତ୍ତା ତ ଅଲଗା ହେଇଯାଇଛି, ତାହେଲେ ବ୍ରହ୍ମ ତାଠାରୁ ଅଲଗା ହୋଇଯାଇଛନ୍ତି। କାରଣ ବ୍ରହ୍ମ ବ୍ୟକ୍ତି ଭିତରେ ସ୍ୱରୂପତଃ ସ୍ପଷ୍ଟତଃ ଆତ୍ମା ଭାବରେ ଅଛନ୍ତି ବୋଲି ବିଶ୍ୱାସ କରାଯାଉଛି। ଆତ୍ମା ଚାଲିଗଲା ପରେ ଶରୀର ଜଡ଼ ହେଇଯାଉଛି, ମାତ୍ର ସେଇ ଜଡ଼ ମୃତ ନିର୍ଜୀବ ଶରୀରରେ ମଧ୍ୟ ବ୍ରହ୍ମ ଅଛନ୍ତି। ମାଙ୍କୁ ଥରେ ପ୍ରଶ୍ନ ହେଇଥିଲା, ମା, ମୃତ ଲୋକର ଶରୀରରେ କ'ଣ ଭଗବାନ ଥାଆନ୍ତି? ସେ କହିଲେ, ହଁ, ଭଗବାନ ସର୍ବତ୍ର ଥାଆନ୍ତି, ମୃତ ଭିତରେ ବି ଥାଆନ୍ତି, ଜୀବିତ ଭିତରେ ମଧ୍ୟ ଥାଆନ୍ତି। ତେଣୁ ବ୍ରହ୍ମକୁ ଆମେ ଅଲଗା କଲେ ମଧ୍ୟ ବା ଅଲଗା ହେଲା ବୋଲି ଭାବିଲେ ମଧ୍ୟ ବ୍ରହ୍ମ ଅଲଗା ହୋଇପାରିବେ ନାହିଁ। ଏପରିକି ଜଡ଼କୁ ଚିନ୍ମୟ ସ୍ଥିତିରୁ ଖଣ୍ଡିତ କରି ରଖିବା ସମ୍ଭବ ହେଉଥିଲେ ମଧ୍ୟ ଜଡ଼ ତଥାପି ବ୍ରହ୍ମଠାରୁ ଭିନ୍ନ ହୁଅନ୍ତା ନାହିଁ। ମାତ୍ର ଆମେ ଆଲୋଚନା କରି ଜାଣିସାରିଛୁ ଯେ ଜଡ଼ ହେଉଛି ଦିବ୍ୟ ପରମସତ୍ତାର ଏକ ଅନ୍ତପର୍ଯ୍ୟାୟର ରୂପାୟନ ମାତ୍ର। ଜଡ଼ କ'ଣ ନା ଦିବ୍ୟ ପରମସତ୍ତାଙ୍କର ଅନ୍ତପର୍ଯ୍ୟାୟର, ମାନେ ଶେଷ ଆଡ଼କୁ ତାଙ୍କର ରୂପାୟନ ଯେ ଭିନ୍ନ, ତାଙ୍କର ରୂପାୟନ ମନ, ତାଙ୍କର ରୂପାୟନ ପ୍ରାଣ, ତାଙ୍କର ରୂପାୟନ ଜଡ଼, ଏ ଶେଷ ଆଡ଼ିକୁ ଅନ୍ତଃପର୍ଯ୍ୟାୟରେ ହେଉଛି ଜଡ଼। ବିଷୟଗତ ଏକ ବିଭାବ ମାତ୍ର। ସେ ତାଙ୍କର ଆଉ ଏକ ବିଭାଗ ନୁହେଁ, ବିଭାବ, ତାଙ୍କର ଆଉ ଏକ ମାନିଫେଷ୍ଟେସନ, ବିଷୟଗତ ବା ବ୍ୟାବହାରିକ ମାନିଫେଷ୍ଟେସନ ହେଉଛି ଜଡ଼, ତାଙ୍କରି ମାନିଫେଷ୍ଟେସନ। ଏହା ଭିତରେ ସମ୍ପୂର୍ଣ୍ଣ ଈଶ୍ୱର ସତ୍ତାଟି ସଦା ବିଦ୍ୟମାନ ହୋଇ ରହିଛି। ଏହା ତାହାର ଅନ୍ତରାଳରେ ଠିଆ ହୋଇ ରହିଛି। ସମ୍ପୂର୍ଣ୍ଣ ଈଶ୍ୱର ସତ୍ତାଟି ସମସ୍ତ ଜଡ଼ ଭିତରେ ଅଛି, ବସ୍ତୁ ଭିତରେ, ସମସ୍ତ ଜଡ଼ ଗଛ ପତ୍ର ପଶୁପକ୍ଷୀ ମଣିଷ ସବୁ ଭିତରେ ପୂର୍ଣ୍ଣ ଭାବରେ ସେ ବିଦ୍ୟମାନ ରହିଛି। କି ଏତିକି କେବଳ ନୁହେଁ, ଅନ୍ତରାଳରେ ବି ତାକୁ ସେ ଧରି ରଖିଛନ୍ତି। ଗଛକୁ ଚେର ଧରି ରଖିନାହିଁ, ବ୍ରହ୍ମ ଧରି ରଖିଛନ୍ତି। ଆମକୁ ଆମ ପାଦ ଧରି ରଖିନାହିଁ, ଆମକୁ ସେଇ ପରମ ଚିନ୍ମୟ ସତ୍ତା ଧରି ରଖିଛନ୍ତି। ତେଣୁ ସବୁ କିଛିକୁ, ସବୁ କିଛିର ଅନ୍ତରାଳରେ ସେ ହିଁ ଅଛନ୍ତି। ବୃକ୍ଷର ବୃକ୍ଷତ୍ୱ ଭାବରେ, ଜଳର ଜଳତ୍ୱ ଭାବରେ, ବସ୍ତୁର ବସ୍ତୁତ୍ୱ ଭାବରେ ସେ ହିଁ ରହିଛନ୍ତି। ବସ୍ତୁତ୍ୱ ହିଁ ବସ୍ତୁକୁ ଧରି ରଖିଛି, ଜଳତ୍ୱ ହିଁ ଜଳକୁ ଧରି ରଖିଛି। ଯୋଉଥିପାଇଁ ଶ୍ରୀମଦ୍ ଭଗବତ ଗୀତାରେ ସେ କହିଲେ ଯେ କ'ଣ ମୁଁ ନା ସଲିଳରେ ରସ ଆମ୍ଭେ ପ୍ରଭା ଶଶୀ ଦିବାକରେ। ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ମୁଁ କିଏ ନା ସଲିଳରେ ରସ ସିକ୍ତତା, ସଲିଳର ଗୋଟେ ସିକ୍ତତା ଅଛି ଯିଏକି ଓଦା କରିଦେଉଛି, ସେଇଟା ମୁଁ, ତାର ମଞ୍ଜଟା, ତାର ମୂଳଟା ମୁଁ। ତାକୁ ଅବଲମ୍ବନ କରି, ମାନେ ମୋତେ ଅବଲମ୍ବନ କରି, ସିକ୍ତତାକୁ ଅବଲମ୍ବନ କରି ଜଳ ରହିଛି, ଶୀତଳତାକୁ ଅବଲମ୍ବନ କରି ବରଫ ରହିଛି, ଉଷ୍ମତାକୁ ଅବଲମ୍ବନ କରି ଅଗ୍ନି ରହିଛି। ତେଣୁ ଶ୍ରୀକୃଷ୍ଣ ତାହା ହିଁ କହୁଛନ୍ତି ଏବଂ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ବ୍ରହ୍ମକୁ ଅବଲମ୍ବନ କରି ସମସ୍ତେ ଅଛନ୍ତି, ବା ଅନ୍ୟ ଭାବରେ କୁହାଯାଇପାରେ ଯେ ସବୁ କିଛିର ଅନ୍ତରାଳରେ ବ୍ରହ୍ମ ଅଛନ୍ତି ତାକୁ ଧରି ରଖିବା ପାଇଁ। ତାହାର ଅନ୍ତ ଆପାତ ନିର୍ମମ ଓ ଜୀବନହୀନ ଏଇ ଜଡ଼କୁ ଆମେ ବିଶ୍ୱମୟ ବ୍ୟାପ୍ତ ହୋଇ ରହିଥିବାର ଦେଖୁଛୁ। ପ୍ରାଣରୂପୀ ଏକ ପ୍ରବଳ ଓ ଗତିମାନ ଶକ୍ତି ଦ୍ୱାରା ଏହା ସର୍ବଦା ଅନୁପ୍ରେରିତ ହୋଇ ରହିଛି। ଏ ବିଶ୍ୱମୟ ଜଡ଼, ଚାରିଆଡ଼େ ଯେଉଁ ଜଡ଼ର ଅଛି, ଅଭିଷେକ ହେଇଛି, ସେ ଜଡ଼କୁ ଆମେ ଦେଖୁଛୁ ଏବଂ ତାହା କିପରି ନା ଶକ୍ତି ଭାବରେ ସେ ଯେଉଁ ପ୍ରାଣ ଶକ୍ତିରେ ସେ ଜାରିତ ହେଇକିରି ଅଛି। ସିଏ ପଥର ଖଣ୍ଡେ ହଉ ପଛେ ତା ଭିତରେ ପ୍ରାଣ ଶକ୍ତି ସଞ୍ଚରିତ ହେଇକିରି ଅଛି। ଆମକୁ ତାହା ଅନୁଭବ୍ୟ ହେଉ କି ନ ହେଉ। ଏହି ଗତିମାନ ଅଥଚ ଅଚେତନ ପରି ଦେଖାଯାଉଥିବା ପ୍ରାଣ ଶକ୍ତିରୁ ଏକ ସତତ କ୍ରିୟାଶୀଳ ଅଥଚ ସଂଗୁପ୍ତ ମନର ଉତ୍ସରଣ ହେଉଛି। ଯଦି ତା ଭିତରେ କ୍ରିୟାଶୀଳତା ନଥାନ୍ତା, ଯଦି ତା ଭିତରେ ପ୍ରାଣ ଶକ୍ତିର ସଞ୍ଚରଣ ନଥାନ୍ତା ଜଡ଼ ଭିତରେ, ତାହେଲେ ସେ ପ୍ରାଣରୁ ମନ ମଧ୍ୟ ଆସିପାରିନଥାନ୍ତା। ତେଣୁ ଜଡ଼ ଭିତରେ ପ୍ରାଣର ସଞ୍ଚରଣ ଅଛି, ପ୍ରାଣ ଭିତରେ ମନର ସଞ୍ଚରଣ ଅଛି ଏବଂ ମନ ଭିତରେ ଅତିମନର ସଞ୍ଚରଣ ମଧ୍ୟ ଅଛି, ଯାହା ପ୍ରାକୃତିକ ଭାବରେ ଆସିବା ପାଇଁ ପ୍ରକୃତି ଧୀର ସ୍ଥିର ଭାବରେ କାମ କରିଥିଲେ 3 ଲକ୍ଷ ବର୍ଷ ଲାଗିଥାନ୍ତା, ଟିକିଏ ଜୋର କରି କାମ କରିଥିଲେ 30,000 ବର୍ଷ ଲାଗିଥାନ୍ତା, ଆହୁରି ପ୍ରବଳ ବେଗରେ କାମ କରିଥିଲେ ଅତି କମରେ 3000 ବର୍ଷ ଲାଗିଥାନ୍ତା ଅତିମାନସକୁ ପ୍ରକଟ କରିବା ପାଇଁ ବୋଲି ଶ୍ରୀ ଅରବିନ୍ଦ କହିଛନ୍ତି। ଯାହାକୁ ମାତ୍ର 30 ବର୍ଷରେ ପ୍ରକଟ କରିଦେଇଛନ୍ତି ପରମ ପ୍ରଭୁ। ତେଣୁ ଏଇ ଯେଉଁ ସମୟ, ଶ୍ରୀ ଅରବିନ୍ଦ କହୁଛନ୍ତି ଏତେ ବେଶୀ ସମୟ ନୁହେଁ, 30 ବର୍ଷଟା ଏତେ ବିଳମ୍ବିତ ସମୟ ନୁହେଁ। 3 ଲକ୍ଷ ବର୍ଷକୁ କମେଇ କମେଇ ଯଦି 30 ବର୍ଷରେ ତାହା ରଖି ଆଣି ଦିଆଯାଇପାରିଲା, ତାହେଲେ ଏତେ ବିଳମ୍ବିତ ସମୟ ନୁହେଁ। ଏବଂ ଆଶା କରିଛନ୍ତି ଯଦି ସମସ୍ତେ ସହଯୋଗ କରନ୍ତି ତାହେଲେ 300 ବର୍ଷ ଭିତରେ ଅତିମାନସ କ୍ରିୟାଶୀଳ ହୋଇଯିବ। 3 ଲକ୍ଷ ବର୍ଷର କାର୍ଯ୍ୟ 300 ବର୍ଷରେ ହୋଇଯିବ। ତେଣୁ ତ ଏ ପ୍ରାକ୍ ପ୍ରସ୍ତୁତିର ଏ ପୂର୍ବାଭାସ ମାତ୍ର ପାଠଚକ୍ର। ଏହା ଅରୁଣୋଦୟ ନୁହେଁ, ମାତ୍ର ନିଶାର୍ଦ୍ଧର ଶେଷ ଭାଗ ବୋଲି କୁହାଯାଇପାରିବ।
କହୁନାହାନ୍ତି, Yoga is nothing but compression of the human evolution.
ଏମିତି କଥା କୋଉଠି ବି ନାହିଁ।
କମ୍ପ୍ରେସନ୍ କରିଦିଆଯାଇଛି।
ଏତେ ବ୍ୟାବହାରିକତା, ଏତେ ଆସ୍ତିକତା, ଏତେ ବୈଜ୍ଞାନିକତା, ଏତେ ଗଭୀରତା, ଏତେ ଦୂରଦୃଷ୍ଟି ସମ୍ପନ୍ନତା ଏବଂ ଏତେ ପ୍ରାକ୍ଟିକାଲ କଥା ଯାହା ସେ କରି ଦେଖେଇଛନ୍ତି, ଖାଲି କହିନାହାନ୍ତି। ମା କହୁଛନ୍ତି ସେ କେବଳ ତାଙ୍କ କଥା କେବଳ ଉପଦେଶ ନୁହେଁ, ଏକ କ୍ରିୟାତ୍ମକତା, ସେ ନିଜେ କରିକିରି ଦେଖେଇ ଦେଇଛନ୍ତି। Will you help? ଖାଲି କହୁଛନ୍ତି ଟିକେ ସହଯୋଗ କରିବ କି ମୋତେ, ତାହେଲେ 300 ବର୍ଷରେ ତାହା ଘଟିଯିବ। ତମ ସହଯୋଗ ଉପରେ ନିର୍ଭର କରେ ବୟସର ବା ସମୟର ସୀମା। କି ସହଯୋଗ ଆମେ କରିବୁ? ସମ୍ମତି। ପ୍ରଥମ ସହଯୋଗ ହେଉଛି କନସେଣ୍ଟ, ଗିଭ୍ କନସେଣ୍ଟ। ତାପରେ ଅଭିପ୍ସା, ତାପରେ ସେ ପ୍ରତ୍ୟାଖ୍ୟାନ, ସମର୍ପଣ, ବିଶ୍ୱାସ, have faith and he will do everything for you. ଏଇସବୁ କଥା ସହଜ ପରି ଲାଗିଲେ ମଧ୍ୟ ଏଡ଼େ ସହଜ ନୁହେଁ କଳିଯୁଗରେ, ବିଶେଷତଃ ଆଜି କାଲିର ସମୟରେ। ତେଣୁ ସେ ସତତ କ୍ରିୟାଶୀଳ ସଂଗୁପ୍ତ ମନର ଉତ୍ସରଣ ହେଉଛି ଏବଂ ସେହି ମନର ଅପ୍ରତ୍ୟକ୍ଷ କ୍ରିୟା ଗୁଡ଼ିକ ହିଁ ପ୍ରାଣର ସାମର୍ଥ୍ୟ ରୂପେ ପ୍ରକଟ ହେବାରେ ଲାଗିଛି। ଯେ ମନ ଯେତେବେଳେ ପ୍ରତ୍ୟକ୍ଷ କ୍ରିୟା ନ କରୁଛି, ତଥାପି ପ୍ରାଣ ତା ଭିତରେ, ମନ ପ୍ରାଣ ଏପରି ଛନ୍ଦାଛନ୍ଦି ହୋଇ ରହିଛନ୍ତି ଯେ ପ୍ରାଣ ମଧ୍ୟ ତା ଭିତରେ ସର୍ବଦା କ୍ରିୟାଶୀଳ ହୋଇ ମନ ଭିତରେ ରହିଛି। ମନଠାରୁ ପ୍ରାଣକୁ ଅଲଗା କରିହେବ ନାହିଁ। ପ୍ରାଣ ଦେଉଛି ଶକ୍ତି, ମନ ହେଉଛି ସେଥିରେ କ୍ରିୟାଶୀଳ। ପ୍ରାଣ ଦେଉଛି ଉଲ୍ଲାସ, ପ୍ରାଣ ଦେଉଛି ଉତ୍ସାହ, ପ୍ରାଣ ଦେଉଛି ପ୍ରେରଣା ମନକୁ ଆଗକୁ ଯିବା ପାଇଁ। ତେଣୁ ମନ ସହିତ ପ୍ରାଣର ସମ୍ପର୍କ ଅତ୍ୟନ୍ତ ନିବିଡ଼। ପୁଣି ଅଜ୍ଞାନାଚ୍ଛନ୍ନ, ଅନାଲୋକିତ ତଥା ଅନ୍ଧ ଏହି ଶରୀରସ୍ଥ ମନ ଆପଣାର ଯଥାର୍ଥ ଆତ୍ମସ୍ୱରୂପ ଅତିମାନସ ଦ୍ୱାରା ହିଁ ଆଶ୍ରିତ ଓ ନିୟନ୍ତ୍ରିତ ହୋଇ ରହିଛି। ଯେପରି ମନ ଆଉ ପ୍ରାଣର ସମ୍ପର୍କ ଛନ୍ଦାଛନ୍ଦି ସମ୍ପର୍କ, ପ୍ରାଣକୁ ବାଦ କରିଦେଲେ ଯେମିତି ମନର ସ୍ଥିତି ନାହିଁ, ସେମିତି ଅତିମନ ଆଉ ମନ ମଧ୍ୟ ଛନ୍ଦାଛନ୍ଦି ହେଇ ଅଛି। ମନ ତାହାର ମୂଳ ପାହାଚ ହେଲେ ଅତିମନ ତାହାର ଶୀର୍ଷ, ଯେଉଁ ସେ ଶେଷ ପାହାଚ ବା ଛାତ।
ଶେଷ ପାହାଚ।
ତେଣୁ ସେ ତା ସହିତ ଯୋଡ଼ି ହେଇକି ଅଛି। ଛାତ ସହିତ ବା ଶେଷ ପାହାଚ ସହିତ ମୂଳ ପାହାଚ ଯୋଡ଼ି ହେଇକି ଅଛି। ତେଣୁ ମନ ଭିତରେ ବା ମନ ସହିତ ତାହା ଯୋଡ଼ି ହେଇକି ଅଛି, ଯେମିତି ପ୍ରାଣ ଯୋଡ଼ି ହେଇକି ଅଛି। ତେଣୁ ଯଥାର୍ଥ ଆତ୍ମା ଅତିମାନସ ଦ୍ୱାରା ହିଁ ଆଶ୍ରିତ। ଶବ୍ଦ କିପରି? ମନ ଆଶ୍ରିତ ହେଇକି ଅଛି, ମନ ତାଙ୍କ ଆଶ୍ରୟ ଗ୍ରହଣ କରିଛି। ଅତିମାନସର ଆଶ୍ରୟ ମନ ଗ୍ରହଣ କରିଛି। ଖାଲି ସେତିକି ନୁହଁ, ନିୟନ୍ତ୍ରିତ ବି ହେଉଛି ଆମ ଲକ୍ଷ୍ୟରେ। କାରଣ ଅତିମାନସ ଆସିଲା ପରେ ନିମ୍ନରେ ଥିବା ଅତିମାନସ ପ୍ରକଟ ହେବାକୁ ଆରମ୍ଭ କରିଛି। ମା କହୁଛନ୍ତି ବର୍ତ୍ତମାନ ସମୟରେ ତୁମେ ନିଶ୍ୱାସ ପ୍ରଶ୍ୱାସରେ ମଧ୍ୟ ଅତିମାନସିକ ଚେତନାକୁ ଅଲକ୍ଷ୍ୟରେ ଗ୍ରହଣ କରୁଅଛ। ଆଗରୁ ଯାହା ଏତେ ବେଶୀ ସମ୍ଭବ ହେଉନଥିଲା।
ଏବଂ ଏଇ ଅତିମାନସ ମନୋଭୂମିର ପହୁଞ୍ଚ ଭିତରକୁ ପ୍ରବେଶ କରିନଥିବା ଜଡ଼ ଭିତରେ ମଧ୍ୟ ସମାନ ଭାବରେ ଅଧିଷ୍ଠିତ ରହିଥାଏ। କହିଲେ ଖାଲି ମନ ଭିତରେ ଯେ ଅଛି ତା ନୁହେଁ, ସେ ଜଡ଼ ଭିତରେ ବି ଅଛି। ଅତିମାନସ ନିଜଠାରୁ ନିଜେ ଦୂରେଇ ଯାଇ ଲୀଳା ପାଇଁ, ଆନନ୍ଦ ପାଇଁ ସ୍ୱ ଇଚ୍ଛାରେ ଜଡ଼ରେ ପରିଣତ ହୋଇଯାଇଛନ୍ତି। ଅତଏବ ଜଡ଼ ହିଁ ଅତିମାନସ, ମାତ୍ର ତାହାର ଅଭିବ୍ୟକ୍ତି ଆମ ପାଖରେ ନାହିଁ, କିନ୍ତୁ ଭଗବାନଙ୍କ ପାଖରେ ସେ ଯେ ଅତିମାନସର ଏକ ସ୍ୱରୂପ ତାହା ସେ ଜାଣିପାରିଛନ୍ତି। ତେଣୁ ଅତିମାନସ ମନୋଭୂମିର ପହଞ୍ଚ ଭିତରକୁ ପ୍ରବେଶ କରିନଥିବା ଜଡ଼ ଯିଏକି ମନୋଭୂମିର ସ୍ତରକୁ ଆସିନାହିଁ, ତା ଭିତରେ ମଧ୍ୟ ଅତିମାନସ ଅଛନ୍ତି। ଯାହାକୁ ମା ବହିରେ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଉପରୁ ଉତ୍ତର ଦେଲା ଯେଉଁ ପରମ ଭାଗବତ କରଣ ବା ଅତିମାନସ, ସେ ନିମ୍ନରେ ଅପ୍ରକଟ ଥିବା ଅତିମାନସକୁ ପ୍ରକଟ କରେଇଲେ। ଯେତେବେଳେ ଉର୍ଦ୍ଧ୍ୱର ଅତିମାନସ ଆସିଲା, ନିମ୍ନରେ ଥିବା ଅତିମାନସ ଥିଲା, ଅତିମାନସ ଆଗରୁ ଥିଲା, ଜଡ଼ ଭାବରେ ଥିଲା, ପ୍ରାଣ ଭାବରେ ଥିଲା, ପ୍ରାଣ ରୂପରେ, ଜଡ଼ ରୂପରେ, ମନ ରୂପରେ ଥିଲା, କିନ୍ତୁ ପ୍ରକଟିତ ହେବାକୁ ସୁଯୋଗ ସୁବିଧା ଏତେ ପାଉନଥିଲା। ଉପରୁ ଅତିମାନସ ଶକ୍ତି ଆସିବାରୁ ସେ ତାକୁ ଉସ୍କେଇକିରି ଉଠଉଛି। ତେଣୁ ସକଳ ଜଡ଼ ଓ ସକଳ ପ୍ରାଣ, ମନ ଓ ଅତିମାନସ ଏସବୁ କେବଳ ସେଇ ଶାଶ୍ୱତ ବ୍ରହ୍ମର ବୈଭବ ମାତ୍ର। ଏ ଗୋଟେ ଗୋଟେ ବିଭାବ, ଗୋଟେ ଗୋଟେ ବୈଭବ। କେଡ଼େ ସୁନ୍ଦର କଥା ସେ କହୁଛନ୍ତି। ବିଭାଗ ନୁହେଁ, ବୈଭବ। ତାରି ଆଉ ଏକ ଏକ ରୂପ, ଆଉ ଏକ ଏକ ରସ ରସାଳତା, ଆଉ ଏକ ଏକ ରୂପ ବିଭା ତାଙ୍କରି। କିଏ ସେ ନା ଜଡ଼ ଏକ, ପ୍ରାଣ ଦୁଇ, ମନ ତିନି, ଅତିମାନସ। ଏ ଚାରି କଥା ଗୋଟିଏ କଥାର ଚାରୋଟି ସ୍ୱରୂପ, ଚାରିଟା ଅଲଗା ଅଲଗା ରୂପ, କିନ୍ତୁ କଥାଟି ଗୋଟେ। ତେଣୁ ସକଳ ଜଡ଼, ତାମାନେ ଯେତେ ଜଡ଼, ଇଏ ହେଉଛନ୍ତି ସେ ଶାଶ୍ୱତ ବ୍ରହ୍ମଙ୍କର ଗୋଟେ ବୈଭବ। ଆମେ ଯାହାକୁ ବିଭବ ବୋଲି କହୁନୁ, ସମ୍ପଦ, ସମ୍ପଦ, ପ୍ରାଚୁର୍ଯ୍ୟ, ବୈଭବ ଗୋଟେ ଗୋଟେ। ତେଣୁ ପୁଣି ସକଳ ପ୍ରାଣ, ଏଇ ଯେତେ ପ୍ରାଣ ନା, ସେ ସବୁ ତାଙ୍କର ଗୋଟେ ଗୋଟେ ଅଭିବ୍ୟକ୍ତ ବୈଭବ। ସେ ମଣିମୁକ୍ତା ହୀରାଲୀଳା ପରି ଝଟକୁଛନ୍ତି ପ୍ରାଣ ଭିତରେ, ସେ ଜଡ଼ ଭିତରେ ମଳିନ ପଡ଼ିଯାଇ ନାହାନ୍ତି, ସେ ବି ସେପରି ରୁଦ୍ଧିମନ୍ତ ହେଇ ଅଛନ୍ତି, ଆମକୁ ଦୃଶ୍ୟ ହେଉନାହାନ୍ତି। ପୁଣି ମନ ଆଉ ଅତିମାନସ, ଇଏ ସବୁ ତାଙ୍କରି ସେ ଶାଶ୍ୱତ ବ୍ରହ୍ମଙ୍କର ଏକ ଏକ ରୂପ। ପରମ ଆତ୍ମସ୍ୱରୂପ ସେହି ସଚ୍ଚିଦାନନ୍ଦ ବ୍ରହ୍ମ କେବଳ ଯେ ସେ ସବୁର ଭିତରେ ଅବସ୍ଥାନ କରୁଛନ୍ତି ତାହା ନୁହେଁ, ଏଥିମଧ୍ୟରୁ କୌଣସି ଗୋଟିକୁ ତାଙ୍କର ସମୁଦାୟ ପରମ ସତ୍ତା ବୋଲି କୁହାଯାଇ ନ ପାରିଲେ ମଧ୍ୟ ସେ ସେଇ ସବୁ ରୂପରେ ହିଁ ଅଭେଦ୍ୟ ଭାବରେ ବିରାଜି ରହିଛନ୍ତି। ୟାକୁ ବୁଝିବା କଥା। କହିଲେ କେତେ କେତେ ସୁନ୍ଦର ଭାବରେ ବିଶ୍ଳେଷଣ କରୁଛନ୍ତି ଶ୍ରୀ ଅରବିନ୍ଦ। କହିଲେ ପରମ ଆତ୍ମସ୍ୱରୂପ ସେଇ ସଚ୍ଚିଦାନନ୍ଦ ବ୍ରହ୍ମ କେବଳ ଯେ ସେ ସବୁର ଭିତରେ ଅଛନ୍ତି, ସେ ସବୁର ମଞ୍ଜରେ କେନ୍ଦ୍ରରେ ଅଛନ୍ତି କେବଳ ସେଇ ଶାଶ୍ୱତ ବ୍ରହ୍ମ ସଚ୍ଚିଦାନନ୍ଦ ତା ନୁହେଁ, ସିଏ ଏଇ ଗୋଟିକୁ ସମୁଦାୟ ପରମ ସତ୍ତା ବୋଲି ଆମେ ଧର ପ୍ରାଣକୁ ସମ୍ପୂର୍ଣ୍ଣ ଭାବରେ ଆମେ ଅତିମାନସ ବୋଲି କହି ନପାରୁ, ମାତ୍ର ପ୍ରାଣ ହିଁ ଅତିମାନସର ଏକ ସ୍ୱରୂପ। ପ୍ରାଣ ଭିତରେ ଅତିମାନସ ଅଛନ୍ତି, ପ୍ରାଣ ଅତିମାନସିକତାକୁ ବରଣ କରିବାକୁ ବା ରୂପାୟିତ ହେବାକୁ ତଥାପି ବାକି ଅଛି। ଏ ସମାନ ବି, ବି ସମାନ ଏ ବୋଲି ଆମେ ପୂର୍ଣ୍ଣ ଭାବରେ କହିପାରୁନୁ, କାରଣ ଆଉ କିଛି ଅପୂର୍ଣ୍ଣତା ତା ଭିତରେ ଅଛି। ଇଚ୍ଛାକୃତ ଭାବରେ ପରମ ପ୍ରଭୁ ତାକୁ ରଖିଛନ୍ତି। କହୁଛନ୍ତି ଯେ ଆଲୁଅ ହୋଇଯାଇଛନ୍ତି ଅନ୍ଧାର, ଅନ୍ଧାରରେ ଯିଏ ଅଛନ୍ତି ଆଲୁଅରେ ସିଏ ଅଛନ୍ତି ସତ୍ୟ, କିନ୍ତୁ ଆଲୋକ ଅନ୍ଧାର ତଥାପି ଆଲୋକିତ ହେବାକୁ ବାକି ଅଛି। ଅନ୍ଧାରରେ ଯେଉଁ ପରମ ସତ୍ତା ଅଛନ୍ତି, ଆଲୋକରେ ସେଇ ସତ୍ତା ଥିଲେ ମଧ୍ୟ ତଥାପି ତାଙ୍କର ଆଉ ଟିକିଏ ପୂର୍ଣ୍ଣତାର ଆବଶ୍ୟକତା ଅଛି ବୋଲି ଏଇସବୁ ସହଯୋଗ ସେ କାମନା କରୁଛନ୍ତି। ପ୍ରଶ୍ନ ହେଲା ମାଆଙ୍କୁ ଯେ ଅତିମାନସ ଶକ୍ତିକୁ ପ୍ରଭୁ ଆଣିଲେ, ଆପଣ ତାକୁ କ୍ରିୟାଶୀଳ କରାଇଲେ, ତାହେଲେ ବ୍ୟକ୍ତିକୁ ବା ମନୁଷ୍ୟକୁ ଆପଣ ଅତିମାନବ କରିଦେଉନାହାନ୍ତି କାହିଁକି? କହିଲେ ତାହେଲେ କିଛି ଲାଭ ହେବ ନାହିଁ।
ତା ଦ୍ୱାରା ମାନବ ଜାତି ଉପକୃତ ହେବ ନାହିଁ। ସେ ନିଜେ ସେଥିରେ ସହଯୋଗ କରିବା ଦରକାର। ତାର ଯେଉଁ ଅପୂର୍ଣ୍ଣତା ସାମାନ୍ୟ ଭାବରେ ଅଛି, ସେ ଅପୂର୍ଣ୍ଣତାକୁ ଦୂର କରିବା ପାଇଁ ସେ ଟିକେ ସମ୍ମତି ଆଉ ସହଯୋଗ ଦେଲେ ତାହା ସମ୍ଭବ ହୋଇଯିବ। ଭଗବାନ ହୋଇଯାଇଛନ୍ତି ଏସବୁ, ମାତ୍ର ଏଥି ଭିତରେ ପୂର୍ଣ୍ଣ ଭାବରେ ପ୍ରକଟ ହବାକୁ ବାହ୍ୟତଃ ଆହୁରି ଟିକିଏ ବାକି ଅଛି। କିଛି ଖାଦ ହୋଇ ସେ ରହିଯାଇଛନ୍ତି, ଖାଦ ଆଉ କୋଉ ଭଗବାନଙ୍କ ଠାରୁ ମାଗି ଆଣି ନାହାନ୍ତି। ସିଏ ଟିକିଏ ଅଜ୍ଞାନତା ରୂପରେ, ଜ୍ଞାନ ଅଜ୍ଞାନତାର ଖୋଳ ଟିକେ ପିନ୍ଧିଛି, ଯନ୍ତ୍ରଣା ବା ଆନନ୍ଦ ଯନ୍ତ୍ରଣାର ଖୋଳ ଟିକେ ପିନ୍ଧିଛି। ଏଇ ଖୋଳଟାକୁ ଟିକେ ଛଡ଼େଇବା ଦରକାର ପଡ଼ୁଛି। Will you help ନ୍ୟାୟରେ ସିଏ ସେଇ ହେଇଛନ୍ତି, ମାତ୍ର ଆଉ ଟିକେ ତାଙ୍କୁ ବିବର୍ତ୍ତିତ ହେବାକୁ ରହିଛି ବାକି। ତାଙ୍କ ଲୀଳା, ସେ ଯଦି ତାହା ମୂଳରୁ ହୋଇ ସେହିପରି ରହିଥାନ୍ତେ ଦୃଶ୍ୟମାନ ଭାବରେ, ଅଭିବ୍ୟକ୍ତ ଭାବରେ, ବର୍ତ୍ତମାନ କ'ଣ ଶରୀରରେ ସେ ନାହାନ୍ତି କି? କିନ୍ତୁ ରୂପାନ୍ତରିତ ଶରୀର ହୋଇନାହିଁ। ସେ କ'ଣ ପ୍ରାଣରେ ନାହାନ୍ତି କି? କିନ୍ତୁ ରୂପାନ୍ତରିତ ପ୍ରାଣ ହୋଇନାହିଁ ଯହିଁରେ ସେ ପୂର୍ଣ୍ଣ ଭାବରେ ପ୍ରକଟିତ ହେବେ। ସାଧାରଣ ଦୃଷ୍ଟିରେ, ସାଧାରଣ ଅନୁଭବ ଭିତରକୁ ସେ ଆସିପାରୁନାହାନ୍ତି, ଯଦିବା ସେ ସିଏ। ଯେଉଁଥିପାଇଁ ମା କହୁଛନ୍ତି, ମୁଁ କିଏ ମୁଁ ଜାଣିଛି, ତମେ କିଏ ତମେ ଜାଣିନ, ତମେ କିଏ ତମକୁ ଜଣେଇ ଦବା ପାଇଁ ମୁଁ ଆସିଛି। ଅର୍ଥ ତମ ଭିତରେ ଆଉ ଟିକିଏ ଅଜ୍ଞାନତା ତଥାପି ଅଛି। ସେଇ ଅଜ୍ଞାନତାର ଭେଦ ବହୁତ ଅଜ୍ଞାନତା ଅଛି, ସେଇ ଅଜ୍ଞାନତାକୁ ଦୂର କରିବା ପାଇଁ ମୁଁ ହିଁ ଆସିଛି।
ଟିକିଏ ଅଜ୍ଞାନତା
ସେ ଜମା ନୁହେଁ, ସେ ବହୁତ ବେଶୀ ଅଛି।
ତେଣୁ ଏଥିରୁ କୌଣସି ଗୋଟିକୁ ତାଙ୍କର ସମୁଦାୟ ପରମ ସତ୍ତା ବୋଲି କୁହାଯାଇ ନ ପାରିଲେ ମଧ୍ୟ ସେଇ ସବୁ ରୂପରେ ହିଁ ଅଭେଦ୍ୟ ଭାବରେ ସେ ବିରାଜିତ ରହିଛନ୍ତି, ଅଭେଦ୍ୟ ଭାବରେ ସେ ବିରାଜମାନ କରୁଛନ୍ତି। ତେଣୁ ଏ ସବୁ ସତ୍ତା ଜାଗ୍ରତ ଅଛନ୍ତି, ଚଳଚଞ୍ଚଳ ଅଛନ୍ତି ଏବଂ ସେମାନେ ପ୍ରଫୁଲ୍ଲିତ ଅଛନ୍ତି। ପ୍ରାଣଶକ୍ତିକୁ କିଏ ଦଉଛି? କିଏ ଦଉଛି ଏତେ ତେଜିଆନ ଭାବ, ଏତେ ଉଲ୍ଲାସ, ଏତେ ପ୍ରଫୁଲ୍ଲତା କିଏ ଦଉଛି? ଆମେ କହୁଛୁ ଖାଦ୍ୟ ଦଉଛି ବୋଲି। କେବଳ ଖାଦ୍ୟ ନୁହେଁ, ମା କହୁଛନ୍ତି ଖାଦ୍ୟରୁ ପ୍ରାଣଶକ୍ତି ରସ ସଂଗ୍ରହ କରେ, ମାତ୍ର ସବୁଯାକ ରସ ସେଥିରୁ ମିଳେ ବୋଲି କୁହାଯାଇପାରିବ ନାହିଁ। ଆଉ ଏକ ଶକ୍ତି, ଆଉ ଏକ ଉତ୍ସରୁ ପ୍ରାଣ ମଧ୍ୟ ତାହାକୁ ଗ୍ରହଣ କରୁଛି ବୋଲି ଏତେ ଅଗ୍ରଗତି କରୁଛି, ଏତେ ଆନନ୍ଦମଗ୍ନ ହେଇ ସେ ରହିପାରିଛି। ତେଣୁ ଅଭେଦ୍ୟ ଭାବରେ ସେ ବିରାଜି ରହିଛନ୍ତି ସବୁଠି, ଏକଥା ଶ୍ରୀ ଅରବିନ୍ଦ କହୁଛନ୍ତି। ମାତ୍ର ତଥାପି ଏ କଳ୍ପନାଗତ ପାର୍ଥକ୍ୟ ଓ ବ୍ୟାବହାରିକ ଭେଦ ଅବଶ୍ୟ ରହିଛି। କହିଲେ ହଁ, ସେ ବିରାଜମାନ କରିଛନ୍ତି, କିନ୍ତୁ ବ୍ୟାବହାରିକ ଭେଦ ଯାହା ଆମେ ଆଲୋଚନା କରୁଥିଲେ, ତଥାପି ଅପୂର୍ଣ୍ଣତା ଅଛି, ତଥାପି ଅଜ୍ଞାନତା ଅଛି, ତଥାପି ଅସମାନତା ଅଛି, ଏସବୁ ନିଶ୍ଚୟ ଅଛି। ଯେତେ ଆମେ କହିଲେ ମଧ୍ୟ, ସିଏ ସିଏ ବୋଲି କହିଲେ ମଧ୍ୟ ତଥାପି ଅଛି। କାରଣ ତା ଭିତରେ କିଛି କିଛି ଗଣ୍ଠି ରହିଯାଇଛି। ଜଡ଼ ଭିତରେ କିଛି ଗଣ୍ଠି ଅଛି, ପ୍ରାଣ ଭିତରେ କିଛି ଗଣ୍ଠି ରହିଯାଇଛି, ଆଉ ମନ ଭିତରେ କିଛି ଗଣ୍ଠି ରହିଯାଇଛି। ଫିଟିଗଲେ ରୂପାନ୍ତରିତ ଶରୀର, ରୂପାନ୍ତରିତ ପ୍ରାଣ ଆଉ ରୂପାନ୍ତରିତ ମନ ହୋଇଯିବ। ତହିଁରେ ପୂର୍ଣ୍ଣ ରୂପେ ଭଗବାନ ବିରାଜ ଦୃଶ୍ୟମାନ ଭାବରେ, ଅନୁଭବ୍ୟ ଭାବେ ବିରାଜମାନ ତ ଅଛନ୍ତି, କିନ୍ତୁ ପ୍ରକଟିତ ହେବେ, ପ୍ରକଟିତ ହେବେ, ଉଦ୍ଭାସିତ ହେବେ ପୂର୍ଣ୍ଣ ଭାବରେ। କହିଲେ କିପରି? ତଥାପି ସେ କହିଲେ ଠିକ୍ ଯେ ସର୍ବତ୍ର ପରମ ବ୍ରହ୍ମ ଶାଶ୍ୱତ ଚିନ୍ମୟ ସତ୍ତା ବିରାଜମାନ କରୁଛନ୍ତି ସର୍ବତ୍ର, ମାଟି ପାଣି ପବନ ପଶୁପକ୍ଷୀ ମଣିଷ ଦେହରେ, ଠିକ୍ ହେଲେ ମଧ୍ୟ କଳ୍ପନାଗତ ପାର୍ଥକ୍ୟ ତଥାପି ଅଛି। ତଥାପି ଜ୍ଞାନ ଅଜ୍ଞାନ, ସୁଖ ଦୁଃଖ, ସୁବିଧା ଅସୁବିଧା।
ଆମ ପାଖରେ ନା ଆଉ।
ହଁ, ଜଡ଼ ଚିନ୍ମୟ ତଥାପି ଅଛି। ବ୍ୟାବହାରିକତା ଭେଦ ସିଏ ଲୀଳା ପାଇଁ ଏପର୍ଯ୍ୟନ୍ତ ସେ ବ୍ୟାବହାରିକ ଭେଦକୁ ଜାରି କରି ରଖିଛନ୍ତି। ମାଙ୍କୁ ପ୍ରଶ୍ନ ହେଲା ଯେ ଆପଣ କାହିଁକି ସେ ବିରୋଧୀ ଶକ୍ତିମାନଙ୍କୁ ତାହେଲେ ନଷ୍ଟ କରିଦେଉନାହାନ୍ତି? ନା, ତାଙ୍କର ବି କିଛି ଆବଶ୍ୟକତା ଅଛି, ତେଣୁ ତାଙ୍କୁ ସହ୍ୟ କରାଯାଇଛି। ଯେତେବେଳେ ତାଙ୍କର ଆବଶ୍ୟକତା ଆଉ ରହିବ ନାହିଁ, ସେତେବେଳେ ତାଙ୍କର ଆଉ ସ୍ଥିତି ମଧ୍ୟ ରହିବ ନାହିଁ, ସେ ରୂପାନ୍ତରିତ ହେଇଯିବେ।
ତେଣୁ ସେ ପର୍ଯ୍ୟନ୍ତ ତାଙ୍କ ସ୍ଥିତିକୁ ସ୍ୱୀକାର କରାଯାଇଛି ଲୀଳା ନିମିତ୍ତ, ନହେଲେ ଲୀଳା ହୋଇପାରିବ ନାହିଁ। ଯଦି ରାବଣ ନଥିବ, ରାମ ଲୀଳା ସରିଯିବ ମାତ୍ର 7ଟି ପେଜରେ। ଦଶରଥଙ୍କ ସତ୍ୟପାଳି ଗଲେ, 14 ବର୍ଷ ବନବାସ କଲେ, ଘଣ୍ଟି ବଜେଇ ପଳେଇ ଆସିଲେ, ଅଭିଷେକ ହେଇଗଲା, ହୁଳୁହୁଳି ପଡ଼ିଲା। 7 ପେଜ ପରା।
8 ପେଜ ହବନି।
ତେଣୁ ତାକୁ ଲୀଳା ରଚନା କରିବା ପାଇଁ 7 କାଣ୍ଡ କରାଗଲା। କାହାର ଇଏ ବ୍ୟବସ୍ଥା? ଇଏ ବ୍ୟବସ୍ଥା ହେଉଛି ନିଜେ ପରମ ବ୍ରହ୍ମଙ୍କର। ଏ କଥା ପଢ଼ିଲାରୁ ବାଲ୍ମୀକି ରାମାୟଣର ଗୋଟେ କଥା ମୋର ମନେ ପଡ଼ୁଛି। ବାଲ୍ମୀକି ରାମାୟଣରେ ସେ କଥା ଲେଖା ହେଇଛି ଯେ ସବୁଆଡ଼େ ତ ସଜା ହେଇଯାଇଛି, ରାତିରେ ସକାଳୁ ହେବ ଅଭିଷେକ ବୋଲି ରାମଙ୍କର। ରାମ କିନ୍ତୁ ସକାଳୁ ଆସି ମାଆଙ୍କ ପାଖରେ କହୁଛନ୍ତି ଯେ ମୋର ହେବା ନୋହିଲା ଅଭିଷେକ, ମୁଁ ଯିବି ବନବାସ। ମା କହୁଛନ୍ତି ଯେ କ'ଣ ପାଇଁ ଏକଥା ଘଟିଲା ନା ଏଇଥିପାଇଁ ଏକଥା ଘଟିଲା, ପିତାଙ୍କର ସତ୍ୟ ପାଳନ କରିବା ପାଇଁ ମୋତେ ଯିବାକୁ ପଡ଼ିବ। ସେଇଠି କୌଶଲ୍ୟା ଯେଉଁ କେଡ଼େ ବଡ଼ କଥା କହୁଛନ୍ତି, ସେ କଥା ମୁଣ୍ଡ ଘରେଇ ଦେବ। କହିଲେ ବାବା, ତୋ ଉପରେ ପିତାଙ୍କର ଯେତିକି ଅଧିକାର, ମୋର ମଧ୍ୟ ଠିକ୍ ସେତିକି ଅଧିକାର। ଯଦି ପିତା ତୋତେ କହୁଛନ୍ତି ତୁ ଯା, ମୁଁ କହୁଛି ତୁ ନ ଯା। ବର୍ତ୍ତମାନ ତୁ କ'ଣ କରିବୁ ତୋ ଉପରେ ନିର୍ଭର କରେ। ଆହା, ଶ୍ରୀରାମ ସେଠି ନମ୍ରତାର ସହିତ କହୁଛନ୍ତି, ମା, ସତ୍ୟ ପାଳନ ମୋହ ଠାରୁ ବେଶୀ। ତମେ ଏ କଥା କହୁଛ ମୋହରେ, କିନ୍ତୁ ପିତା ମୋହରେ ମତେ ଛାଡ଼ି ନାହାନ୍ତି, ମତେ ସତ୍ୟ ପାଳନ କରିବାକୁ ଚାହିଁଛନ୍ତି। ସତ୍ୟ ହିଁ ଅସଲ, ମୋହ ଠାରୁ ବଡ଼। ତେଣୁ ମତେ ସତ୍ୟକୁ ଗୁରୁତ୍ୱ ଦେବାକୁ ହବ, ମୋହକୁ ନୁହେଁ। ମୁଁ ନମ୍ରତାର ସହିତ ଏହା କହି ବନକୁ ଯାଉଛି। ତେଣୁ ଏଇ ଯେଉଁ କଥା ସତରେ ଏ ପର୍ଯ୍ୟନ୍ତ ତଥାପି ମୋହ ଅଛି, ପୂର୍ଣ୍ଣ ଜ୍ଞାନ ଆସିନାହିଁ, ତଥାପି ମଧ୍ୟ ଅଛି ବିପରୀତାତ୍ମକ କଥା ସବୁ ଲୀଳା ପାଇଁ। କହିଲେ କିପରି ନା ଭେଦ ଅବଶ୍ୟ ରହିଛି ଏବଂ ଯଥାର୍ଥତଃ ଜଡ଼ ଚିଦାତ୍ମା ଠାରୁ ଖଣ୍ଡିତ ବା ଛିନ୍ନ ହୋଇ ରହିନଥିଲେ ମଧ୍ୟ ତଥାପି ବ୍ୟାବହାରିକ ଦୃଷ୍ଟିରୁ ଏପରି ସୁନିଶ୍ଚିତ ଭାବରେ ଏହା ତାଠୁ ଖଣ୍ଡିତ ହୋଇ ରହିଥିଲା ପରି ମନେ ହେଉଛି। ସେ ନାହିଁ, କିନ୍ତୁ ମନେ ହେଉଛି ଯେ ଚିନ୍ମୟ ମୃନ୍ମୟ କେଡ଼େ ତଫାତ୍। ମୃନ୍ମୟ ଭିତରେ ଚିନ୍ମୟ, ଚିନ୍ମୟ ହିଁ ମୃନ୍ମୟ ନା, ମୁଁ ଇଏ ସମ୍ଭବ ହେବନି, ସେଟା ଲାଗୁନି। କାହିଁ ପଥର ଭିତରେ ତ ଦୁକୁ ଦୁକୁ ହଉନି, କାହିଁ ହାର୍ଟ ଚାଲୁନି ତ, ଇଏ ନାହିଁ, ଇଏ ନୁହଁ। ତଥାପି କାହିଁ ଗଛର ଭିତରେ ଧକ ଧକ ତ କିଛି ହଉନି, ମଣିଷ ଭିତରେ ଯେତିକି ଧକ ଧକ ହଉଛି, ଯଦି ସେଇ ମାପରେ ମାପିବ ମଣିଷଟି ଚିନ୍ମୟ ଯଦି ମାପେ ତାହେଲେ ସେ ଗଛକୁ ହାତ ମାରି କହିବ ଏଇଠି ପୁରା ନିକୋଛିଆ, ଜଡ଼କୁ କହିବ ଇଏ ଚାରି ପାଞ୍ଚରୁ ଯାଇଛି। ତେଣୁ ଯେତେ ହେଲେ ମଧ୍ୟ ସେ ବୋଧ ହେଲା ପରି ଲାଗୁଛି ଯେ ଇଏ ନୁହଁ, ନାଇଁ ଭେଦ ଅଛି। ଯେତେ କହିଲେ ହିଁ ଆମେ ମୃନ୍ମୟ ହିଁ ଚିନ୍ମୟ, ଜଡ଼ ହିଁ ଚୈତନ୍ୟ ହବନି। ଏପରି ବିସଦୃଶ ଓ ଆପଣାର ବିଧାନରେ ଏଭଳି ବିରୋଧାତ୍ମକ ହୋଇ ରହିଛି। ଆଲୁଅ ଅନ୍ଧାର ବିପରୀତ ନମ୍ବର ମିଳିବନି, ନହେଲେ ମିଳିବନି। ଯଦି ସେ ଲେଖିବ ସେ ପାଠଚକ୍ରରେ ଶୁଣିକିରି କୌଣସି ପ୍ରକାରେ ଷଷ୍ଠ ଶ୍ରେଣୀର ପିଲାଟି ଯଦି ଆସେ ଆଉ ଲେଖେ ଅନ୍ଧାର ବିପରୀତ ନା ଅନ୍ଧାର ବିପରୀତ ନାହିଁ, ଆଲୋକ ତାହା ଏକ ରୂପ, ଶୁଣି ପାଇବ ସେ। ତେଣୁ ବିରୋଧାତ୍ମକତା ସେ କହିଲେ ତଥାପି ବିରୋଧାତ୍ମକ ହୋଇ ରହିଛି। ଲାଭ ବିପରୀତ ନା କ୍ଷତି, କିଏ କ୍ଷତି ଯିଏ ଲାଭ ସିଏ, ସିନା ପାଠଚକ୍ରରେ ଆପଣ ସତରେ କ୍ଷତି ଯିଏ ଲାଭ ସିଏ ହବଟି, କ୍ଷତି ଯିଏ ଲାଭ ସିଏ ପାଠଚକ୍ର। ତେଣୁ ବ୍ୟାବହାରିକ ଭେଦ ତଥାପି ଅଛି, କାରଣ ଗଣ୍ଠି ତଥାପି ପଡ଼ିଛି। ଗଣ୍ଠି ଖୋଲିଲେ ଲାଭ ହିଁ କ୍ଷତି, କ୍ଷତି ହିଁ ଲାଭ, ଏକାକାର ହେଇଯିବ। ଆଉ କ୍ଷତି ବୋଲି କଥା କିଛି ରହିବ ନାହିଁ, ସବୁ ହେଇଯିବ ଲାଭରେ ପରିଣତ। ତେଣୁ ବିଶ୍ୱ ଅର୍ଥାତ୍ ଭୌତିକ ଭୂମିଟି, ଜୀବନ ଭୂମିଟି ସକଳ ଆଧ୍ୟାତ୍ମିକ ଜୀବନର ଦୃଷ୍ଟିକୋଣରୁ ବିଚାର କଲେ ଏତେ ଦୂର ଅଭାବାତ୍ମକ ଓ ଓଲଟା ବୋଧ ହେଉଛି ଯେ ଏଇ ଅଡ଼ୁଆରୁ ଅଳପକେ ବାହାରି ଯାଇପାରିବା ପାଇଁ ଭୌତିକ ଜୀବନକୁ ଅସାରମଣି ବର୍ଜନ କରି ଚାଲିଯିବାଟାକୁ ହିଁ ଏକ ଆଶୁ ସମାଧାନ ବୋଲି ମନେ କରିବା ଆଦୌ ଅସ୍ୱାଭାବିକ ହେବ ନାହିଁ।
ନା, ହଉଥିଲା ଠିକ ହଉଥିଲା।
ହଁ, ଯାହା ଏବେ ଆଉ ତାକୁ ହବନି, ସମାଧାନ କରିହବନି। ପ୍ରକୃତରେ ସେ କହୁଛି ଏଭଳି ଭାବରେ ଅସଙ୍ଗତି ହେଇକି ଅଛି, ଓଲଟା ହେଇକି ଅଛି। ଲାଭ କ୍ଷତି, ସୁଖ ଦୁଃଖ, ସନ୍ତୋଷ ଅସନ୍ତୋଷ, ଭଲ ମନ୍ଦ, ସୁବିଧା ଅସୁବିଧା, ଏମିତି ହେଇକି ତ ଅଛି, କରାହେଇଛି ସେମିତି। ତେଣୁ ୟାକୁ କିଛି ଆମେ କରିପାରିବୁନି।
ସଂସାର
ଶ୍ରୀ ଅରବିନ୍ଦ ପ୍ରଥମ କରି ଆସି କହିଲେ ହବେ ହବେ। ଆଗରୁ କହୁଥିଲେ ହବେ ନା। କ'ଣ ହବେ ନା? ନା ଏଇ କଥା ସବୁ ବଦଳିବ ନା। କ'ଣ ବଦଳିବ ନାହିଁ? ନା ଲାଭ ଲାଭ, କ୍ଷତି କ୍ଷତି, ଆଲୁଅ ଆଲୁଅ, ଅନ୍ଧାର ଅନ୍ଧାର, ସୁବିଧା ସୁବିଧା, ଅସୁବିଧା। ତେଣୁ ଯଦି ତୁମେ ଚାହଁ ଶାନ୍ତି ପାଇବାକୁ, ପଢ଼। ଏଇ ଦ୍ୱୈତ ଭାବକୁ ଏକରେ ପରିଣତ କରି ହବ ନାହିଁ। ଯେପରି କୁକୁର ଲାଙ୍ଗୁଡ଼କୁ 12 ବର୍ଷ ନଳ ପୂରେଇକି ତାକୁ ଭଲ କରି କତାରେ ଆଣ୍ଟିଲେ ମଧ୍ୟ ଫିଟେଇ ଦେଲେ ସେ ଯାହାକୁ ସେ। ସ୍ୱାମୀ ବିବେକାନନ୍ଦ ମଧ୍ୟ ଏଇ କଥା କହୁଛନ୍ତି, ତାଙ୍କ ପର୍ଯ୍ୟନ୍ତ ମଧ୍ୟ ଏ କଥା ଚାଲିଛି। କେବଳ ଶ୍ରୀ ଅରବିନ୍ଦ ଆସି କହିଲେ ହବେ ହବେ ହବେ। କ'ଣ ହବେ? ମଣିଷ ପ୍ରକୃତି ବଦଳିବ, ଏଇ ଦ୍ୱୈତ ଭାବ ଚାଲିଯିବ, ଏକ ହବ ଭାବ, ରୂପାନ୍ତର ହବ। ଏଗୁଡ଼ାକ ରହିଛି କାହିଁକି ନା ଏଗୁଡ଼ାକର ମୂଳ ଉତ୍ପାଟନ କରି ହବନି। ୟାକୁ କ'ଣ କରିହବ? ଆଉ ଗୋଟେ ରୂପରେ ବଦଳେଇ ଦିଅହବ। କ୍ଷୀରଟାକୁ ଦହି କରିଦେଇ ହବ, ଆଉ ଗୋଟେ ରୂପ ତାର କରିଦେଇ ହବ, କିନ୍ତୁ କ୍ଷୀରଟାକୁ ଆଜ୍ ଇଟ୍ ଇଜ୍ ଯେମିତି ରଖିଲେ ସେ ହବନି। ତାକୁ ଆଉ ଟିକେ କିଛି ମିଶେଇଲେ ସେ ଦହି ହବ। ଏଇ ମିଶେଇବାଟା ସେଇ କ୍ଷୀରକୁ ଖାଲି ଥୋଇଲେ ପୋଚିଆ ହେଇଯିବ, ସେ ଦହି ହବନି। ସେଇ ଯେଉଁ ଦୁରୂହ କାର୍ଯ୍ୟଟି ଆମମାନଙ୍କର ସାଧନା, ସେଇଥିପାଇଁ କହୁଛନ୍ତି ମାଙ୍କ ଶକ୍ତି ହିଁ ଆବରଣ ଛିନ୍ନ କରିଦେଇପାରେ। ତେଣୁ ମା ହେଉଛନ୍ତି ସେଇ ଯେଉଁ ମହି ମହି, ଯିଏକି କ୍ଷୀରକୁ କରିବ ଦହି। ଏଇ ହେଉଛି ତାର ରୂପାନ୍ତର। କ୍ଷୀର ଆଉ ଗୋଟେ ରୂପରେ ଆବିର୍ଭୂତ ହବ। ତାହେଲେ କ୍ଷୀର ଯେଉଁ ଗ୍ୟାସ୍ କରୁଥିଲା ଖାଇଲେ ତାର ଗ୍ୟାସ୍ କରିବା ଗୁଣଟା ବଦଳିଯିବ, ଦହି ହେଇଗଲେ ବରଂ ସିଏ ଭଲ କାମ ଦବ। କେଡ଼େ ସୁନ୍ଦର କଥା କହିଲେ! ଆହା, ଏ କଥା କିଏ ଆଗରୁ କହିଛି? କହିଲେ କ୍ଷୀରରେ ଗ୍ୟାସ୍ ହେଉଛି, ତାକୁ ଆଉ ଖାଇବାନି, ସେ କ୍ଷୀର ଅଞ୍ଚଳରୁ ପଳେଇବା। ସେ ବାସନା ମଧ୍ୟ ଗ୍ୟାସ୍ ହେଲାନି। ଖାଇଲେ ତ ଗ୍ୟାସ୍ ହେଉଛି, ସିଏ ବାସନା ମଧ୍ୟ ଗ୍ୟାସ୍ କଲାନି। ଆମେ ପଳେଇଲେ ଗ୍ୟାସ୍ ରୋଗରୁ ରକ୍ଷା ପାଇଯିବା। ଶ୍ରୀ ଅରବିନ୍ଦ କହିଲେ ଜମା ବ୍ୟସ୍ତ ହୁଅ ନା, ମୁଁ ମହି O strong forerunner, I have heard thy cry. One will descend and break the iron lock. କହିଲେ ଏଇଥିପାଇଁ ଏତେ କଥା ଛାଡ଼ି ଯାଉଛ, କ୍ଷୀର ଛାଡ଼ି ଯାଉଛ ଗ୍ୟାସ୍ ହେଉଛି ବୋଲି? ମୁଁ ପଠେଇବି, ମହି ପଠେଇବି, ଦହି ହବ, ବେଶୀ ହଜମ ହବ। ଯେଉଁ ପେଟ ହଜମ ଶକ୍ତି କମି ଯାଇଥିଲା, ଦହି ତାକୁ ହଜମ ବେଶୀ କରେଇବ। ଡାକ୍ତରମାନେ ପେଟ ରୋଗୀଙ୍କୁ ଦହି ଖାଇବାକୁ କହନ୍ତି, କ୍ଷୀର ନୁହଁ। ଦହି ଆଜି ପର୍ଯ୍ୟନ୍ତ ହେଇପାରୁନଥିଲା, ମହି ଆସିନଥିଲା।
ମେଡିସିନ ପ୍ରୋବାୟୋଟିକ୍।
ହଁ।
ଦହି।
ତେଣୁ ମା ହେଉଛନ୍ତି ସେଇ ଷ୍ଟ୍ରଙ୍ଗ ଫୋରରନର। ମୁଁ ପଠେଇବି ଜଣେ। I will heard thy cry, one will descend. ଜଣେ ଯିବେ, ଏତେ ବଡ଼ କାମ କରିବେ ଯାହା ଆଜି ପର୍ଯ୍ୟନ୍ତ କେହି କରିନଥିଲେ। We are not here to do what others have done. We are here to do what others have not done. ତେଣୁ ଏଇ ଓଲଟା ବୋଧ ହେଉଛି, ଆମକୁ ସବୁ ଓଲଟା ଲାଗୁଛି ସବୁ କଥା। ଏ ସଂସାର ଈଶ୍ୱର ଓଲଟା ଲାଗୁଛନ୍ତି। ସଂସାରକୁ ଧରିଲେ ଈଶ୍ୱର ମିଳିବେ ନାହିଁ, ଈଶ୍ୱରଙ୍କୁ ଆଶ୍ରା କଲେ ସଂସାର ଦୂରେଇ ଯିବ। ଆଜି ତାରିଖରେ ମଧ୍ୟ ଏ ଧାରଣା ଆମ ଭିତରେ ଲକ୍ଷ ଲକ୍ଷ କୋଟି କୋଟି ଲୋକଙ୍କ ଭିତରେ ଅଛି। ତେଣୁ କେବଳ ବାଟ ହେଉଛି ବର୍ଜନ କରିଯିବା, ଏ ରାଜ୍ୟ ଛାଡ଼ି ପଳେଇବା, ଯଦି ଶାନ୍ତି ଚାହୁଁ। ତେଣୁ ଏହା ଯେ ଏକ ଆଶୁ ସମାଧାନ, ଏଥିରେ କୌଣସି ସନ୍ଦେହ ନାହିଁ। କହିଲେ ହଁ, ମୁଁ ମନା କରୁନି, ଏହା ଏକ ସମାଧାନ, କିନ୍ତୁ ଆଶୁ ସମାଧାନ, ସ୍ଥାୟୀ ସମାଧାନ ନୁହେଁ। ଏହା ଜର ଛଡ଼େଇ ଦେବନି। ପାରାସିଟାମଲ। କିଏ ଏମିତି କଥା କିଏ କହିବ? ଏମିତି କଥା କିଏ କହିବ? ଏଟା ପାରାସିଟାମଲ, ଜର ଛାଡ଼ିଯିବା ପରେ ଲାଗିବ, ମେଡ଼ିସିନ ନୁହେଁ। ଜ୍ୱର ଭଲ କରିଦେବନି, କାହିଁକିନା ସିଏ ଡାଇଗ୍ନୋସିସ୍ ହେଇକିରି ସେ ଠିକ୍ ଆଣ୍ଟିବାୟୋଟିକ୍ ନୁହେଁ।
ଲାଗିବ, ସୁସ୍ଥ ଲାଗିବ, ଭଲ ଲାଗିବ, କିନ୍ତୁ ପୁଣି ସେୟା। ସନ୍ନ୍ୟାସ does not take away the attachment. ସନ୍ନ୍ୟାସ ଆଟାଚମେଣ୍ଟ ନେଇଯାଏ ନାହିଁ, ବରଂ ଆଟାଚମେଣ୍ଟ ଥିବା ଜିନିଷ ଠାରୁ ଦୂରକୁ ନେଇଯାଏ। ଦୂରକୁ ନେଲେ ମଧ୍ୟ ଭିତରେ ଥିବା ଯୋଉ ଚୁମ୍ବକଟା ଥାଏ, ଖାଲି ଲୁହାଠୁ ଦୂରେଇ ଯାଏ, ଆଉ କୌଣସି କାରଣରୁ ଲୁହାର ନିକଟବର୍ତ୍ତୀ ହେଲା ଏବଂ ଟାଣି ଆଣେ। କୌଣସି କାରଣରୁ, ସେ ଜଙ୍ଗଲରେ ହଉ ପଛେ, ଗୁମ୍ଫାରେ ହଉ ପଛେ, ଲୁହା ଟିକିଏ ନାକୁ ପାଖେଇ ଆସିଲେ ସେ ତାକୁ ଟାଣି ଆଣେ। ବିଶ୍ୱାମିତ୍ରଙ୍କ କଥା କହିବା ନାହିଁ, ଆଉ କହିବା ନାହିଁ ଦୁର୍ବାସାଙ୍କ କଥା ଆମେ ଜାଣୁ।
ହଁ।
ଯେତେ ହେଲେ ମଧ୍ୟ ତଥାପି କ୍ରୋଧ ଭିତରୁ ଯାଇନାହିଁ ଦୁର୍ବାସାଙ୍କର, ତଥାପି ବିଶ୍ୱାମିତ୍ରଙ୍କ ଭିତରୁ ସେ କାମ ଭାବ ଯାଇନାହିଁ, ଯଦିବା ସେ ଏତେ ବଡ଼ ମହର୍ଷିର ସ୍ଥିତିରେ ଅଛନ୍ତି। ଶ୍ରୀ ଅରବିନ୍ଦ କହୁଛନ୍ତି, ଏହା ସ୍ଥାୟୀ ସମାଧାନ ନୁହେଁ। ମୁଁ ଆସିଛି, ମା ଆସିଛନ୍ତି ସ୍ଥାୟୀ ସମାଧାନ କରିବାକୁ। ଏହା ଯେ ଏକ ଆଶୁ ସମାଧାନ, ଏଥିରେ କୌଣସି ସନ୍ଦେହ ନାହିଁ। ମାତ୍ର ଅଳପ ହେଉ, ଆଶୁ ହେଉ ବା ଅନ୍ୟ ଯାହା କିଛି ହେଉ, ବର୍ଜନ କରିଯିବାକୁ ଆଦୌ କୌଣସି ସମାଧାନ ବୋଲି କୁହାଯିବ ନାହିଁ। ହେଲେ ପଳାୟନ ଆଣେ ନାହିଁ ବିଜୟ ଗୌରବ। ଏଇଟା ସତ ଯେ, କିନ୍ତୁ ସତରେ କ'ଣ ସମ୍ମୁଖୀନ ହେବା ଏଡ଼େ ସହଜ ହେଉଛି? ସତରେ ସହଜ ହେଉଛି? ହଉନି ତ। କାହିଁକି ହଉନି ନା, ଆମେ ତାଙ୍କ ଉପରେ 100% ନିର୍ଭରତା ରଖିପାରୁନୁ। ଆମ ଉପରେ ତଥାପି କିଛି କିଛି ଅହଙ୍କାର ଉପରେ ରଖିଛୁ ଭରସା, ଯାହାଫଳରେ ସମସ୍ୟାର ସମ୍ମୁଖୀନ 100% ଆମେ ହେଇପାରୁନୁ, ପଛେଇ ଯାଉଛୁ। କିନ୍ତୁ ସେ କହୁଛନ୍ତି ଯେ ସତରେ ପଳେଇ ଯିବା ନୁହେଁ ସମାଧାନ, ସମ୍ମୁଖୀନ ହେବା ହିଁ ଅସଲ ସମାଧାନ।
ସମାଧାନ।
ପଳେଇ ଯିବା ଭିତରେ ଥାଏ ଭୟ, ପଳେଇ ଯିବା ଭିତରେ ଥାଏ ନିଜକୁ ନିଜେ ସୁରକ୍ଷିତ କରି ରଖିବାର ମାନସିକତା। ଭଗବାନଙ୍କ ହାତରେ ଦେଇ ନିଜର ସୁରକ୍ଷିତ ଅବସ୍ଥା କାମନା କରିବା ନୁହେଁ, ଭଗବାନଙ୍କ ହାତରେ ଛାଡ଼ି ତାଙ୍କୁ ସାଙ୍ଗରେ ନେଇ ସଂଗ୍ରାମ କରିବା ହିଁ ପ୍ରକୃତ ସଂଗ୍ରାମ। ଯେଉଁଥିପାଇଁ ଅର୍ଜୁନଙ୍କୁ ଶ୍ରୀକୃଷ୍ଣ କହିଲେ, ମୋତେ ନେଇକିରି, ସେ ସିନା ବାହ୍ୟତଃ ଥିଲେ ସାରଥି, ସାରଥି କ'ଣ? ମୋତେ ସାଙ୍ଗରେ ରଖି, ହେ ରଥି, ତମ ସହିତ ମୋତେ ରଖି ଯୁଦ୍ଧ କର। ବାହାରେ ଆଉ ଗୀତାରେ ବୁଝେଇଲେ ଭିତରେ। ବାହାରେ ତ ସାରଥି ଥିଲେ, ସେତିକିରେ ସମସ୍ୟା ସମାଧାନ, ଭିତରେ ଭିତରେ। ତାପରେ ସେ କହିଲେ, ମୋତେ ଯୋଡ଼ିକିରି ତମେ ରଖି ସଂଗ୍ରାମ କର, ତାହା ହିଁ ଅସଲ ଜୀବନ ସଂଗ୍ରାମ। ତେଣୁ ଅଳପ ହେଉ କି ଆଶୁ ହେଉ, ଯାହା କିଛି ହେଉ, ବର୍ଜନ କରିଯିବାକୁ ଆଦୌ ସମାଧାନ ବୋଲି କୁହାଯିବ ନାହିଁ। ତଥାପି ସେଇ ଜଡ଼ ଭିତରେ ନିଃସନ୍ଦେହ ଭାବରେ ଅସଲ ଗଣ୍ଠି ବା ଗୋଲକ ଧନ୍ଦାଟି ରହିଛି। କାହିଁକି ଏସବୁ ହେଉଛି? ପଳେଇ ଯିବା, ସନ୍ନ୍ୟାସ ନେଇଯିବା, ଏଠି ଆଉ ରହି ହେବ ନାହିଁ, ଏସବୁ କଥା ଗୁଡ଼ା କାହିଁକି ହେଉଛି ନା, ଜଡ଼ରେ ଗୋଟେ ଗଣ୍ଠି ଅଛି। ଜଡର ଗଣ୍ଠି ଏ ସବୁ ଅସୁବିଧାର ମୂଳ, ଯାହା ଆମକୁ ଯେଉଁ ସନ୍ନ୍ୟାସ ତିଆରି କରୁଛି। ସେଇ ଜଡର ଗଣ୍ଠି, ଗଣ୍ଠିଟା ଯଦି ଫିଟିଯିବ, ତାହେଲେ ଆଉ ପଳାୟନ କଥା ଆସିବ ନାହିଁ। ଏଇ ପୃଥିବୀ ହୋଇଯିବ ସ୍ୱର୍ଗ, ଜୀବନ ହୋଇଯିବ ଦିବ୍ୟ ଜୀବନ। ସେ ଗଣ୍ଠିଟି କ'ଣ, ଫିଟିବ କିପରି, ଯାହାକୁ ଆଗରୁ କେହି କେବେ ଚର୍ଚ୍ଚା କରି ନାହାନ୍ତି। ତଥାପି ସେ ଜଡ଼ ଭିତରେ ଗଲା, ବାଧାଟି ସେଇଠାରୁ ଉପୁଜୁଛି। କାରଣ ଏଇ ଜଡ଼ ସକାଶେ ହିଁ ପ୍ରାଣଶକ୍ତି ଏପରି ସ୍ଥୂଳ ଓ ସୀମାବଦ୍ଧ ହୋଇ ପଡ଼ିଛି, ମୃତ୍ୟୁ ଓ ବେଦନା ଦ୍ୱାରା ଏପରି ଜର୍ଜର ହୋଇ ପଡୁଛି। କହିଲେ ଏଇ ଜଡ଼ ଦ୍ୱାରା ବନ୍ଧା ହେଇଛି ବୋଲି ଏ ପ୍ରାଣଶକ୍ତି ସୀମିତ, ସଂକୁଚିତ, ନିଃଶେଷିତ ହେଇଯାଉଛି। ଜଡ଼ ପ୍ରାଣ ଖାଉଛି, ପ୍ରାଣ ଜଡ଼ ଖାଉଛି, ଖାଇ ଖାଇକି ସରିଗଲେ ମୃତ୍ୟୁ ହେଇଯାଉଛି। ସିଏ କହୁଛନ୍ତି ସେଇଥିପାଇଁ ଏ ସଂସାର ଅଳିକ, ଏ ସଂସାର କ୍ଷଣିକ, ଏ ସଂସାର ମୃତ୍ୟୁ ଦ୍ୱାରା ତିଆରି ହେଇଛି। ତେଣୁ ଆମେ ଏଠି ଆଉ ରହିବା ନାହିଁ। ତୁହି ଯୋଗୀ ଘର ଗଲେରେ କୁମର, ମତେଟି ପରମ ସୁଖ। ତେଣୁ ତୁ ଯୋଗୀ ଘର ଯା ଭାରି, ସନ୍ନ୍ୟାସ ହେ ମୁକ୍ତା ଦେଇ କହିଲେ, ମୁଁ ଚାହୁଁଛି ତୁ ଯୋଗୀ ଘର ଯା। କାହିଁକି ନା ଚାରି ଯୁଗେ ପୁତ୍ର ହେବୁରେ ଅମର, ଦେଖୁଥିବି ତୋର ମୁଖ। ତୁ ଅମର ହେଇ ରହିବୁ ସନ୍ନ୍ୟାସ ନେଲେ, ଆଉ ତୁ ମରିବୁ ଯଦି ଏଇଠି ରହିବୁ।
ଗଲେଣି ତୋ ସଙ୍ଗରୁ ଯେତେକ ଜନ, ଗଣ୍ଠିରେ ବାନ୍ଧି ନେଲେ କେତେ ଜନ। ସିଏ କହିନାହାନ୍ତି ମ, ଅନ୍ୟ ଜଣେ କବି କଥା କହୁଛନ୍ତି। କହୁଛନ୍ତି କ'ଣ ନା, ଘର ବୋଲି ଅର୍ଜିଛୁ ଯେତେ ପଦାର୍ଥ, ଘଟ ଛୁଟିଲେ ତତେ ବୋଲିବେ ଭୂତରେ ବାବୁ, ଇଏ କିଛି ନୁହଁ। ଆଉ କ'ଣ ନା, ଘର ଘରଣୀ ଦେହ କିଳଉଥିବେ। ଆହା, ଆଉ କେଡ଼େ ସତ କଥା କହିଥାନ୍ତେ ଯେ।
ମରିଗଲେ କେତେ ଭୂତ ହେଲା।
ତେଣୁ ଇଏ ମନବୋଧ ଚଉତିଶ କହୁଛନ୍ତି, ଘର ଘରଣୀ ଦେହ କିଳାଉଥିବେ, ଘେନି ବନ୍ଧୁ କୁଟୁମ୍ବ ଶୁଦ୍ଧ ହୋଇବେ। ଏଇ ହେଉଛି ସନ୍ନ୍ୟାସର ମାର୍ଗ ଯେ ଇଏ କିଛି ହେଇପାରିବନି, ତେଣୁ ଏଠୁ ପଳେଇ ଯିବାଟା ହିଁ ଏକମାତ୍ର ପନ୍ଥା। କିନ୍ତୁ ସେ କହୁଛନ୍ତି ଯେ ନାଇଁ, ସେ ଏଇ କାହିଁକି ଏଇଟା ହେଇଛି ନା, ଯେଉଁ ପ୍ରାଣଶକ୍ତି ଆଉ ଜଡ଼କୁ ଖାଇ, ଜଡ଼ ପ୍ରାଣଶକ୍ତିକୁ ଖାଇ ସରିଯାଉଛି। ତେଣୁ ଯଦି ଅମରତ୍ୱ ଆସନ୍ତା, ଯଦି ସରନ୍ତା ନାହିଁ ପ୍ରାଣଶକ୍ତି, ଜଡ଼ ଯଦି ଚେତନ ହେଇଯାଆନ୍ତା, ତାହେଲେ ତ ଏ ସମସ୍ୟା ଆସନ୍ତା ନାହିଁ, ସମାଧାନ ହେଇଯାଆନ୍ତା, ମନ ବଳ ବଳେ ସମାଧାନ ହେଇଯାଆନ୍ତା। ମୃତ୍ୟୁ ଓ ବେଦନା ଦ୍ୱାରା ଏପରି ଜର୍ଜର ହୋଇ ରହିଛି। କ'ଣ ଜର୍ଜର ହେଇଛି ନା, ଜୀବନ ମୃତ୍ୟୁ ଆଉ ବେଦନାରେ ଜର୍ଜରିତ ହେଇକିରି ଅଛି। ତେଣୁ ଏହି କଥାରୁ ମୁକ୍ତି ପାଇବା ପାଇଁ ସନ୍ନ୍ୟାସ ଦରକାର। ଯଦି ଏଇ ମୃତ୍ୟୁଟା ଅମରତ୍ୱରେ ରୂପାନ୍ତରିତ ହେଇଯାଆନ୍ତା, ଯଦି ଯନ୍ତ୍ରଣାଟା ଆନନ୍ଦରେ ପରିବର୍ତ୍ତିତ ହୋଇଯାଆନ୍ତା, ତାହେଲେ ଆଉ ଏଇ ପଳାୟନ କଥା ରହନ୍ତା ନାହିଁ। ଜଡ଼ ହେତୁ ହିଁ ଆମର ମନଟା ମଧ୍ୟ ଏପରି ପ୍ରାୟ ଅନ୍ଧ ହୋଇ ରହିଛି। ଏଇ ଜଡ଼ରେ ବନ୍ଧା ହେଇଛି ବୋଲି ମନ ମଧ୍ୟ ସେମିତି ଅନ୍ଧ ଭଳି ରହିଛି, ମନର ଦୃଷ୍ଟି ବି ଖୋଲୁନାହିଁ। କାହିଁକିନା ଜଡ଼ ଦ୍ୱାରା ଏସବୁ ସୀମିତ ହେଇଯାଇଛି। ଜଡ଼ ତାକୁ ସୀମିତ କରିଦେଉଛି। କାହାକୁ? ପ୍ରାଣକୁ ଆଉ ମନ। ସେମାନେ ଫୁଟି ପାରୁନାହାନ୍ତି ଯେମିତି ଫୁଟିବା କଥା। ଗୋଟେ ଗଣ୍ଠି ଭିତରେ ସେ ବନ୍ଧା ହେଇ ଗଣ୍ଠିଲି ଭିତରେ ସବୁ ରହିକିରି ଆର୍ତ୍ତନାଦ କରୁଛନ୍ତି, ଗଣ୍ଠିଲି ଫିଟୁ ନାହିଁ, ଆଉ ସେ ଫିଟିକିରି ବାହାରକୁ ଯାଇପାରୁ ନାହାନ୍ତି।
ତାର ଡେଣା।
ତାର ଡେଣା ଗୁଡ଼ିକ ଏପରି କାଟି ହୋଇଯାଇଛି ମନ ଆଉ ପ୍ରାଣର। ସତରେ ମନ କେତେ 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 ଜାଗା କେତେ କେତେ କଥା କରିପାରନ୍ତା। ବୈଜ୍ଞାନିକମାନେ କହୁଛନ୍ତି ଯେ ମନ ଯେତିକି ବିକଶିତ ହେଇଛି ସେ 1% ମାତ୍ର, ଆହୁରି କେତେ ଅଛି ମନର କି ସେଲ୍ ମାନେ ସବୁ କୋଠରୀ ଗୁଡ଼ାକ ବୁଜି ହେଇକି ଅଛି, ବହୁତ କମ୍ ସେଲ୍। ଯେଡ଼େ ବଡ଼ ବୈଜ୍ଞାନିକ ହେଲେ ମଧ୍ୟ ତା ବହୁତ କମ୍ ସେଲ୍ ଡେଭଲପ୍ ହେଇଛି, ଆହୁରି ବହୁତ ସେଲ୍ ଡେଭଲପ୍ ହେବାକୁ ବାକି ଅଛନ୍ତି। ଏ ପର୍ଯ୍ୟନ୍ତ ମଧ୍ୟ କେଡ଼େ ଦାର୍ଶନିକ, କେଡ଼େ ବୈଜ୍ଞାନିକ, କେଡ଼େ ବଡ଼ ସାହିତ୍ୟିକ ହେଲେ ମଧ୍ୟ କାହିଁକି ହେଇଛି? ଏ ଜଡ଼ ଭିତରେ ସେ ବାନ୍ଧି ହେଇଯାଇଛି। ମନ ଯଦି ପ୍ରକୃତରେ ଫିଟିବାକୁ ସୁଯୋଗ ପାଆନ୍ତା, ଫୁଟିବାକୁ ସୁଯୋଗ ପାଆନ୍ତା, ସେ ବିଶ୍ୱ ମନରେ ରୂପାନ୍ତରିତ ହୋଇଯାଆନ୍ତା। ସେହି ଗଣ୍ଠି ଫିଟେଇବାକୁ ମା ଆସିଛନ୍ତି। ଭାଗବତ ସେ ଗଣ୍ଠି ଫିଟେଇ ପାରେନି, ମାତ୍ର ଫିଟେଇବାକୁ କରିଛି ବା ତା ସହଯୋଗ କରିଛି, ସହଯୋଗ କରିଛି। ଭକ୍ତି ଗୋଟେ ବାଟ ଫିଟିବାକୁ। କ'ଣ ଫିଟିବାକୁ? ଏ ଗଣ୍ଠି ଫିଟେଇବାକୁ। କିନ୍ତୁ ଗଣ୍ଠିଟାକୁ ଭାଗବତ ରାମାୟଣ ଫିଟେଇ ପାରିନାହାନ୍ତି, ଘରଟାକୁ ତିଆରି କରିଦେଇନାହାନ୍ତି, ମୂଳ ଦ୍ୱାରେ ଖଣ୍ଡେ ଖଣ୍ଡେ ପଥର ପକେଇଛନ୍ତି। ଆସିଛନ୍ତି ମା, ସେ ଗଣ୍ଠିଟାକୁ ଫିଟେଇ ଦେବେ, ଜଡର ଗଣ୍ଠି। ଏତେବେଳକୁ ଅସଲ ଏ ପାଠକୁ ଆସିଲା କଥା। ଜଡର ଗଣ୍ଠି ଫିଟେଇ ଦେଲେ ଏ ମନ ଫୁଟିଯିବ। ବାନ୍ଧି ହେଇକି ରହିଛି ଯୋଉ ପ୍ରାଣ ନା, ସେ ଉଲ୍ଲସିତ ହେଇଯିବ, ବିକଶିତ ହେଇଯିବ, ସେ ବିବୃତ ହେଇଯିବ।
ପ୍ରାଣ ମନ ସବୁ ବାନ୍ଧି ହେଇଗଲେ।
ସେ ଗଣ୍ଠି ଅହଂ, ସେ ଗଣ୍ଠି, ସେଇ ଗଣ୍ଠି ତାକୁ ଫିଟେଇବାକୁ ହିଁ ଅସଲ କଥା। ତେଣୁ ଏଡ଼େ ବଡ଼ କାର୍ଯ୍ୟ ସେ କରୁଛନ୍ତି, ଯାହା ଯୋଉଥିପାଇଁ ମା କହୁଛନ୍ତି କେଡ଼େ କଥା ତୁମେ କରିଛ, କେଡ଼େ ସାଧନା କରିଛ, କେଡ଼େ ସାହସ କରିଛ, କେଡ଼େ ସହଯୋଗ କରିଛ, ଯୋଉଟା ସମାଧିରେ ଲେଖା ହେଇଛି। ତେଣୁ ସାରା ଦିନ ସାରା ରାତି ମଧ୍ୟ ତୁମକୁ କୃତଜ୍ଞତା ଜଣାଇଲେ ସରିବ ନା। ଏଇ କଥା କିଏ କହିଛି ଯେ ଗଣ୍ଠିକୁ କିଏ ଯାଇକିରି ଆବିଷ୍କାର, କେଡ଼େ ନିଶ୍ଚେତନାର ଭିତରକୁ ଯାଇ ଶ୍ରୀ ଅରବିନ୍ଦ ଖୋଜିଛନ୍ତି କୋଉଠୁ ଆସୁଛି ଏ କଥା ସବୁ। ବୁଦ୍ଧ କେତେ ବାଟ ଗଲେ ଗଲେ କହିଲେ କାମନାରୁ ଏସବୁ ଆସୁଛି। ଶ୍ରୀ ଅରବିନ୍ଦ ଆହୁରି ତଳକୁ ଗଲେ, କହିଲେ ସେ ରାଜ୍ୟରେ ମୁଁ ମଧ୍ୟ ହଡ଼ବଡ଼େଇ ଗଲି ବୋଲି ପ୍ରଭୁ କହୁଛନ୍ତି। ମୁଁ ନାମ ନେଇ ନାମକୁ ଆଶ୍ରୟ କରି ସେ ରାଜ୍ୟକୁ ଗଲି, ଆଉ ସେଇ ରାଜ୍ୟରେ ଆବିଷ୍କାର କଲି ଏ ସବୁ ଅସୁବିଧାର, ସବୁ ଯନ୍ତ୍ରଣାର ଯୋଉ ମୂଳ ଉତ୍ସକୁ ଆବିଷ୍କାର କଲି। କାମନାର ଆହୁରି ଗଭୀରତାକୁ ଯାଇ ଅହಂ ସେଇ ଅହଂ ହେଉଛି ଗଣ୍ଠି ପକେଇ ଦେଇଛି, ତାକୁ ହିଁ ବଦଳେଇଲେ ଗଣ୍ଠି ଫିଟିବ। ତାକୁ କେହି ବଦଳେଇ ପାରିବେନି, ମା ତାକୁ ବଦଳେଇ। କୌଣସି ମାନସିକ ପ୍ରୟାସ ବା ତପସ୍ୟା ନୁହେଁ, କେବଳ ମାଙ୍କର ଶକ୍ତି ହିଁ ଆବରଣ ଛିନ୍ନ କରିଦେଇପାରେ। କେଉଁ ଆବରଣ? ସେ ଅହଂର ଆବରଣ।
ତାର ଗୋଡ଼ ଦୁଇଟାକୁ
ମୁଣ୍ଡ ଉପରେ ତାର ଗୋଡ଼ ଦୁଇଟାକୁ ଏପରି ଭିଡ଼ି କରି ବାନ୍ଧି ଦିଆଯାଇଛି।
ତାର ଗୋଡ଼ ଦୁଇଟାକୁ ଏପରି ଭିଡ଼ି କରି ବାନ୍ଧି।
ପ୍ରାଣର ଗୋଡ଼ ଦୁଇଟାକୁ ବାନ୍ଧି ଦିଆଯାଇଛି, ଯାଉଥା। ସେ ଖାଲି କଲବଲିଆଟା ହେଉଛି, ଯେତିକି ସେଥିରୁ ସେ କଲବଲରୁ ପାଉଛି ତାକୁ ଟିପି ପକାଉଛି, ସାହିତ୍ୟିକ ହେଇଗଲା। ସେ କଲବଲିଆରୁ କ'ଣ ଟିକେ ପାଇଯାଉଛି, ବୈଜ୍ଞାନିକ ହେଇଗଲା କଲବଲିଆରୁ। ଆଉ ସତରେ ଯଦି ଫିଟିଯାଆନ୍ତା ଗୋଡ଼, ତାହେଲେ ସେ ଯେତେ ବାଟ ଯାଆନ୍ତା କ'ଣ ହୁଅନ୍ତା? ଫିଟି ପାରୁନି, ସେ ଦଉଡ଼ି ଫେକ୍ ଫିଟେଇ ପାରିଲେ। ମା ଆସିଛନ୍ତି, ସେ ବନ୍ଧା ଦଉଡ଼ିକି ମୁଣ୍ଡ ଉପରେ ବ୍ୟାପ୍ତ ହୋଇ ରହିଥିବା ବିଶାଳତା ଓ ମୁକ୍ତି ବିଷୟରେ ସେ ସଚେତନ ଅଛି। କିଏ ଯା ମନ ସଚେତନ ଅଛି, କେତେ ବାଟ ଯାଇପାରନ୍ତା ଭାବୁଛି ଯେ, କିନ୍ତୁ ଯାଇପାରୁନି। ଅନେକ କଥା ସେ ଭାବୁଛି, କରିପାରୁନି। ସତରେ କେତେ କଥା ଭାବୁଛି ମଣିଷ ମନରେ, ଏଇଟା ହୁଅନ୍ତାନି, ଏ କାମଟା କରିଦେବି, ହେଇପାରୁନି, ହେଇପାରୁନି।
ତା ମୁଣ୍ଡ ଉପରେ ବିରାଟ ବିଶାଳତା ରହିଛି, ଜାଣୁଛି, ତା ମୁଣ୍ଡ ଉପରେ ମୁକ୍ତି ରହିଛି।
କେତେ କେତେ କାରଣ, କେତେ ବିଶାଳତା, ସେ କିନ୍ତୁ ଛୁଇଁ ପାରୁନି, ସେ ଯାଇପାରୁନି। ତୃଷାତୁର ରୋଗୀ ଗୃହେ ଯଥା ବସି, ସ୍ମରେ କମଳିନୀ ହରିତ ସରସୀ। ଏମିତି ଅବସ୍ଥା ତାର ହେଇଛି। ଭାରି ଶୋଷ ହଉଛି, ଜାଣିଛି ସେଇଠି ପୋଖରୀ ଅଛି, ପାଣି ପିଇବାକୁ ଇଚ୍ଛା ହଉଛି, ଯାଇପାରୁନି।
ଯାଇ
କେମିତି ନା ତାକୁ ଆଲାଉ ନାହିଁ।
ଗୋଡ଼ ବନ୍ଧା, ଗୋଡ଼ ବନ୍ଧା ହେଇଛି।
ତୃଷାତୁର ରୋଗୀ ଗୃହେ ଯଥା ବସି, ଘରୁ ବାହାରକୁ ଯିବାକୁ ଆଲାଉ ନାହିଁ। କ'ଣ ଭାବୁଛି କିନ୍ତୁ ନା ସ୍ମରେ କମଳିନୀ ହରିତ ସରସୀ, ପଦ୍ମ ଫୁଲ ଫୁଟିଥିବ ଆଉ ହରିତ ହେଇଯାଇଥିବ ସେ ପୋଖରୀ, ହଳଦିଆ ନୁହେଁ, ହରିତ ମାନେ ସବୁଜ, ସବୁଜ ହେଇଯାଇଥିବ ସେ ପୋଖରୀ ପତ୍ରରେ, ପଦ୍ମପତ୍ରରେ। ଆଉ ପଦ୍ମପତ୍ର ତଳର ପାଣି ଭାରି ଶୀତଳ, ଫ୍ରିଜ୍ ପାଣିଠୁ ବି ଆହୁରି ଶୀତଳ। ତେଣୁ ସେ କଥା ସେ ଭାବୁଛି, ମନ ଯେପରି ଭାବୁଛି ଯେ ମୁଁ ଏକଥା କରିଦେବି, ମୁଁ ସେ କଥା କରିଦେବି, ମୁଁ ସେ କଥା କରିଦେବି, ସେ କଥା କରିଦେବି, କିନ୍ତୁ କରିପାରୁ ନାହିଁ। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପର।